ଆରମ୍ଭ ହେଲା, ଧୂଆଁ ଉଠଲାନ। ଦେଖ, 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 ଜଲି ଉଠୁ, ଜଲି ଯା। ଅଗ୍ନିଦେବ ଜଲିଗଲେ ଦେଖି।
ଆପଣ ହାତ ଟିକେ ଦେଖାବେ ଆଜ୍ଞା। ଆଉ ଯଦି ଆପଣଙ୍କର ନେଇଛନ୍ ବୋଲେ ଆପଣ ହାତରେ ଜଲବାଟା ଷ୍ଟାର୍ଟ ହଉଥିଲା। ତ ଦେଖୁନ୍, ନେଇ ଜଲବା। ତ ଆପଣଙ୍କର କିଛିଟା ପର୍ସନ୍ ସେଟା ଅଛି, ସେଟା ଜଲବା। ତ ଯଦି ମୁଇଁ ତାକେ ଜୋରରେ ପ୍ରେସ୍ କରୁଛେ ଟିକେ, ତେବେ ଏଟା ଜଲୁଛେ, ନହେଲେ ନେଇ ଜଲବା।
ଯାହା ଯଦି ଅଛୁ ଖରାପ ଶକ୍ତି।
ଦେଖୁନ୍, ଏବେ ଯଦି ଥିବା ବେଲେ ଇ ବାଡ଼ିରେ ଆମେ ଏଟାକେ ଉଠେଇ ପାରମା। ତ ଖରାପ ଶକ୍ତି ଅଛି ତ।
ଆମେ ଯେନ୍ ଗୁଣି ଗାରିଣୀ ତାନ୍ତ୍ରିକ ଫାନ୍ତ୍ରିକ ଯେନ୍ ଇ ସବୁ ଜିନିଷ ଗୁଡ଼ାକ କରୁଛୁ, ଏଥିରେ ଆମର ପଇସା ବି ଖର୍ଚ୍ଚ ହଉଛି, ଲାଭ କିଛି ନି।
ଆଉ ଜୀବନ ବି ଯାଉଛେ।
ଜୀବନ ବି ଯାଉଛି।
ନିଆଁ ଲଗାଲି, ଆଉ ନିଆଁ ଲଗେଇ ସାରିଲା ପରେ ମୁଇଁ ତାକେ ମୋ ହାତରେ ଘଷୁଛେ। ତ ଦେଖିପାରବେ, ତ ନିଆଁରେ ଘଷିଲେ ବି ମୋର ହାତଟା କିଛି ନାଇଁ ହେବା, ନାଇଁ ପୋଡ଼ବା। ପୋଡ଼ୁଛି, ପୋଡ଼ୁଛି ଆକ୍ଚୁଆଲି, କିନ୍ତୁ ମୁଇଁ ସାଧନା କରୁଛେ ବୋଲି ମୋତେ କିଛି ହେବା କି। ଆମର ସବକନୁ ବଡ଼ ଶତ୍ରୁ ଯେନ୍ଟା ହେଲା, ସେଟା ହେଲା ଅନ୍ଧବିଶ୍ୱାସ।
ସୁସ୍ଥ ସମାଜ ଗଠନ ହିଁ ଏ ବିଜ୍ଞାନର ଖୋଜ ଟିମ୍ର ଲକ୍ଷ୍ୟ। ଜୁହାର, କୋଶଲ କୁମାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଗୋଟେ ନିଆରା ବିଷୟବସ୍ତୁ ନେଇକିରି ଆମର ମଚାନରେ ଦୁଇ ଜଣ ବନ୍ଧୁ ସାମିଲ ଅଛନ୍। ଆପଣମାନେ ସମସ୍ତେ ଜାଣିଛନ୍, ବିଜ୍ଞାନ ଆଉ ଅନ୍ଧବିଶ୍ୱାସ ଏ ଦୁଇଟା ବିଷୟ ଦୁଇ ଜଣଙ୍କ ବିପରୀତମୁଖୀ। କିନ୍ତୁ ବଡ଼ କଥା ହଉଛେ, ଇ ଦୁଇ ବନ୍ଧୁ, ଯେନ୍ ଦୁଇ ବନ୍ଧୁ ବିଜ୍ଞାନ ଉପରେ କାମ କରୁଛନ୍, ସେମାନେ ଆଜି ପ୍ରମାଣ କରବେ ଅନ୍ଧବିଶ୍ୱାସର ପଛରେ ବିଜ୍ଞାନ ଥିସି ଆଉ ଲୋକଙ୍କୁ ଭୁଆଁ ବୁଲଉଥିବା ବାବାମାନେ, କରିସ୍ମା ଦେଖଉମାନେ, ସେମାନେ ବିଜ୍ଞାନର ସହଯୋଗ ଲୋକଙ୍କୁ ବେଡ଼ା ବନଉଥିସନ୍। ଇ ବିଷୟକେ ନେଇକିରି ଆଜି ଆମର ମଚାନରେ ଦୁଇ ବନ୍ଧୁ ବିଜ୍ଞାନର କରିସ୍ମା ଦେଖାବେ ଆଉ ଭଣ୍ଡ ବାବାମାନେ, ଭଣ୍ଡ ତପସ୍ୱୀମାନେ ଲୋକଙ୍କୁ କେନ୍ତା ଠକସନ୍ ବିଜ୍ଞାନର ଉଧେ, ଏଇଟା କରିସ୍ମା ଏ ବୋଲିକିରି, ଅଲୌକିକ ବିଷୟ ବୋଲିକିରି ଲୋକଙ୍କନୁ ଯେନ୍ ଜଟି ଖାଇବାର ଗୋଟେ ଉପେ ପାଇଯାଏସନ୍, ସେସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା ଆମର ମଚାନରେ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ସାଙ୍ଗେ ଯେନ୍ମାନେ ଆଜି ସାମିଲ ଅଛନ୍, ସେମାନେ ଦୁହେଁ ଯାକ ବିଜ୍ଞାନ ଉପରେ କାମ କରୁଛନ୍, ବିଜ୍ଞାନ ଉପରେ ଗବେଷଣା କରୁଛନ୍, ଗୋଟେ ସ୍ୱଚ୍ଛ ସମାଜ ଗଢ଼ବାର୍ ଲାଗି, ସମାଜରେ ସ୍ୱଚ୍ଛତା ଆଣିଦେବାର୍ ଲାଗି, ସମାଜକେ ସଫା ସୁତୁରା ରଖବାର୍ ଲାଗି, ଅନ୍ଧବିଶ୍ୱାସର କବଳରୁ ରକ୍ଷା କରବାର୍ ଲାଗି ସମାଜକେ ସେମାନେ ରେହେ ପେଚେ ଅହରହ ଲାଗିଛନ୍। ସେ ଦୁଇ ବନ୍ଧୁଙ୍କୁ ଆସୁନ୍ ଚିହ୍ନି ନେଇଯିବା। ମୋର ଭୁଞ୍ଜନି ଆଡ଼େ ଯେ ବସିଛନ୍, ସିଏ ହେଉଛନ୍ ଶିବପ୍ରସାଦ ତ୍ରିପାଠୀ, ଆର୍ ମୋର ଡେବ୍ରି ଆଡ଼େ ଯେ ବସିଛନ୍, ସେ ହେଉଛନ୍ ଅନିଲ କୁମାର ନନ୍ଦ। ଏ ଦୁଇ ବନ୍ଧୁ ବିଜ୍ଞାନ ଉପରେ ଗବେଷଣା କରୁଛନ୍, ସମାଜକେ ସଫା ସୁତୁରା କରବାର୍ ଲାଗି, ଅନ୍ଧବିଶ୍ୱାସର କବଳରୁ ରକ୍ଷା କରବାର୍ ଲାଗି ସବୁବେଳେ କାମ କରି ଆସୁଛନ୍। ଆସୁନ୍ ତାଙ୍କର ସାଙ୍ଗେ ଆଗ ଆଲୋଚନା କର୍ମା ଯେ ବାସ୍ତବରେ କାଣା କହିବାର୍ ଲାଗି ଚାହୁଁଛନ୍, ବାସ୍ତବରେ ଏ ଅନ୍ଧବିଶ୍ୱାସକେ ବି ଉଧା ଦଉଛି କେ ବିଜ୍ଞାନ, ଆଉ କେନ୍ତା କରି ଉଧା ଦଉଛି। ଶିବ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ମଚାନକେ।
ନମସ୍କାର।
ଆଚ୍ଛା, ଆପଣ ବୋଲୁଛନ୍ ଯେ ଇ ଅନ୍ଧବିଶ୍ୱାସରେ ଭଣ୍ଡ ବାବା ମାନେ ଲୋକଙ୍କୁ ଯେନ୍ ଦେଖଉଛନ୍ କରିସ୍ମା ବୋଲିକିରି, ସେ ତାର ପଛେ ବି ବିଜ୍ଞାନ ଅଛି ବୋଲିକିରି, ଇଟାକେ କେତେ ଦୂର ଆପଣ ଲୋକଙ୍କୁ ଫର୍ଚା କରିପାରିବେ?
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ପିଢ଼ି ଯେନ୍ଟା ଚାଲିଛେ ଆମର ସମାଜରେ, ଏଇ ପିଢ଼ି ଯଦି ସତ୍ୟତା ଉପରେ ଆଧାରିତ କରିକିରି ତାର ଜୀବନଯାପନ କରିବେ, ତାହେଲେ ସମାଜରେ ଗୋଟେ ନୂଆ ଗୋଟେ ପରିବର୍ତ୍ତନଟେ ଆସିବା। ଯେ ଯେନ୍ମାନେ ନିଜକୁ ବାବା ବୋଲି କହୁଛନ୍ କିମ୍ବା ଆମେ ଚମତ୍କାର ଦେଖାଉଛନ୍ ବୋଲିକିରି ଲୋକମାନଙ୍କୁ ଯେନ୍ ଠକୁଛନ୍, ତାର କବଳରୁ ବଞ୍ଚିବେ। ଯାର ଫଳରେ କି ଆମର ଖୋଜ ଟିମ୍, ଯିଏକି ଆମର ଅନିଲ କୁମାର ନନ୍ଦ ସାର୍, ଇଣ୍ଟରନ୍ୟାସନାଲ ସାଧନ କର୍ମୀ ଜଣେ, ଏବଂ ମୁଇଁ ବି ବିଜ୍ଞାନ ଉପରେ କାମ କରୁଛେ। ତେବେ ଆମର ଉଦ୍ଦେଶ୍ୟ ହେଲା ଯେ ଯେନ୍ମାନେ ନିଜକେ ଭଗବାନ ବୋଲି କହୁଛନ୍, ପୂଜା ପାଠ କରବାଟା ଗୋଟେ ଆସ୍ଥା, ସେଟା ଗୋଟେ ଅଲଗା ଜିନିଷ, ସେଟା ଗୋଟେ ଅଲଗା ଫ୍ୟାକ୍ଟର। କିନ୍ତୁ ଯେନ୍ମାନେ ନିଜକେ ଭଗବାନ ବୋଲି ଲୋକଙ୍କୁ ଠକୁଛନ୍, ତାର ଉପରେ ଆମେ କାମ କରୁଛୁ, ଯେନ୍ଟାକି ବିଭିନ୍ନ ପ୍ରକାର ଜିନିଷକୁ ନେଇକରି, ବିଜ୍ଞାନକେ ଆଧାର କରିକିରି, କେମିକାଲ୍ସ ମାନଙ୍କୁ ନେଇକରି ଯେନ୍ମାନେ କାମ କରୁଛନ୍ ଆରୁ ଏଇଟା ଚମତ୍କାର ବୋଲି କହୁଛନ୍, ଲୋକମାନଙ୍କୁ ଜାଗରଣ କରିବା ପାଇଁ ଆମେ ଚାହୁଁଛୁ। ଏବଂ ଛୋଟରୁ ଯଦି ଉପର ତକ ସେମାନେ ଯଦି ଏଇସବୁ ଜିନିଷ ଗୁଡ଼ାକ ଜାଣିଯିବେ, ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବ, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେବ ବୋଲିକିରି ଆମମାନଙ୍କର ବିଶ୍ୱାସ।
ଦେଖିଲେ ବନ୍ଧୁଗଣ, ମୁଇଁ କହୁଥିଲି ନାଇଁ, ସୁସ୍ଥ ସମାଜ ଗଠନ ହିଁ ଏ ବିଜ୍ଞାନର ଖୋଜ ଟିମ୍ର ଲକ୍ଷ୍ୟ। ଅନିଲ ଆଜ୍ଞାକୁ ଆସୁନ୍ ପଚରାମା, ସେ ତାଙ୍କର ଖୋଜ ଟିମ୍ରୁ କାଣା କାଣା ଖୋଜିକିରି ପାଇଛନ୍ ବର୍ତ୍ତମାନ ତକ। ଅନିଲ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ମଚାନକେ।
ନମସ୍କାର।
ଆଚ୍ଛା ଅନିଲ ଆଜ୍ଞା, ଆପଣ ଗୋଟେ କଥା କହୁନ୍ ଯେ ଦୀର୍ଘ ଦିନ ହେଲାନ ଆପଣ ଏଇ ଖୋଜ ଟିମ୍ରେ କାମ କରୁଛନ୍, ଇଥି କାଣା ପାଇଛନ୍ ଏତ୍କି ବେଲ ତକ?
ଆଜ୍ଞା। ସାର୍, ଆମେ ପାଖାପାଖି 12 ବର୍ଷ ହେଲା ଆମେ ଖୋଜ ଟିମ୍ ଗଠନ କରିକରି ବିଭିନ୍ନ ଅଞ୍ଚଳକେ ଯାଇକରି ଆମେ ପ୍ରୋଗ୍ରାମ କରୁଛୁ। ଆଉ ଆମେ ଆମର ଗୋଟେ ଲକ୍ଷ୍ୟ ହେଲା କି ଆମେ କିଛି ସଚେତନତାର ବାର୍ତ୍ତା ଦେବାରଟା। ଆଜ୍ଞା ଯେନ୍ତା କହୁଥିଲେ କି ଆମର ସବକନୁ ବଡ଼ ଶତ୍ରୁ ଯେନ୍ଟା ହେଲା, ସେଟା ହେଲା ଅନ୍ଧବିଶ୍ୱାସ। ତ ବିଶ୍ୱାସ ଜନ୍ମିବା ସେତେବେଳେ ଯେତେବେଳେ କିଛି ଗୋଟେ ଆସ୍ଥା ଥିବା, ଆଉ ସେଇ ଆସ୍ଥାକେ ନେଇକରି କିଛି ଏନ୍ତା ଲୋକ ଅଛନ୍ ଯାହାକେ ନେଇକରି ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଲୋକଙ୍କ ମନରେ ଡର ସୃଷ୍ଟି କରସନ୍, ଗୋଟେ ବଡ଼ ଇନଫ୍ଲୁଏନ୍ସର ହେଇଆସନ୍। ତ ତାଙ୍କର କବଳରେ ପଡ଼ିକରି ବହୁତ ଲୋକ ଅନ୍ଧବିଶ୍ୱାସର ଶିକାର ହେଇଆସନ୍। ତ ସେଇ ଅନ୍ଧବିଶ୍ୱାସକେ ଆମେ ନେଇ ବିଶ୍ୱାସ କରି କରି ତାର ପଛଆଡ଼େ ଆକ୍ଚୁଆଲି ସତ୍ୟତାଟା କାଣା ଅଛି ସେଟା ପ୍ରମାଣ କରବାର୍ ଲାଗି ଆମେ 12 ବର୍ଷ ହେଲା ଚଲେଇ ଆସିଛୁ ଆମ ପ୍ରୋଗ୍ରାମଟା। ଆଉ ଯେନ୍ଟାକି ଆମେ ଜାଣିଛୁ ନା କି ଆମେ ଯଦି କାହାକେ ଭରବାର୍ ଲାଗି କହେମା ଯେ ଏଇଟା ଏଥର ପଛଆଡ଼େ ବିଜ୍ଞାନ ଅଛି, ସେ ନେଇ ମାନନ୍। ତ ସେଟା ପ୍ରମାଣ କରବାର୍ ଲାଗି ଆମକୁ କିଛି କରିକି ଦେଖାବାର୍ ଲାଗି ପଡ଼ବା, ଯେନ୍ଟାକି ଯେନ୍ମାନେ ଢଙ୍ଗି ବାବା ଗୁଡ଼ାକ ଅଛନ୍, ସେମାନେ ଯାହା କରସନ୍ ସେଇଟା ବି ଆମକୁ କରବାର୍ ଲାଗି ପଡ଼୍ସି। ଆର୍ ତାର ପଛଆଡ଼େ କାଣା ବିଜ୍ଞାନଟା ଅଛି, ସେ ବିଜ୍ଞାନକେ ଆମକୁ ବତାବାର୍ ଲାଗି ପଡ଼୍ସି। ତେବେ ଯାଇକରି ଆମେ ତ କହି ନି ପାରୁ କି 100ରୁ 100 ଲୋକକେ ଆମେ ପୁରା ମାନେ ଆୱେର୍ କରିପାରମା ଯେଟା ଏଥର ପଛରେ ବିଜ୍ଞାନ ବୋଲି। କିଛି ଲୋକ ଏନ୍ତା ଅଛନ୍ ଯେନ୍ମାନେ କି 12 ବର୍ଷ ଆଗରୁ ଯେନ୍ମାନେ ବି ଶିଖିଥିଲେ, ଆଜି ସେମାନେ ଗୋଟେ ଗୋଟେ ନିଜେ ନିଜେ ଗୋଟେ ଗୋଟେ ରିସୋର୍ସ ପର୍ସନ୍ ହେଇକରି ବିଭିନ୍ନ ଅଞ୍ଚଳରେ ସେମାନେ ବି ସଚେତନ କରୁଛନ୍ ଲୋକମାନକେ।
ବହୁତ ବଡ଼ କଥା। ଆଚ୍ଛା ଶିବପ୍ରସାଦ ଆଜ୍ଞା, ଆପଣ ଇ ଦିଗରେ କାମ କରବାର୍ ଲାଗି, ଆପଣ ତ ଜଣେ ବିଜ୍ଞାନ ଶିକ୍ଷକ କିନ୍ତୁ ଇ ଦିଗରେ କାମ କରବାର୍ ଲାଗି ପ୍ରୋତ୍ସାହନ କେନୁ ପାଇଲେ?
ସାର୍। ଆଜ୍ଞା। ଆକ୍ଚୁଆଲି ଆମର ନ୍ୟାସନାଲ୍ ଲେଭେଲ୍ ଯେ ନରେନ୍ଦ୍ର ନାୟକ ସାର୍ ଥିଲେ, ସେ ଏଇସବୁ ଜିନିଷ ଗୁଡ଼ାକ ଆଣିକରି ଆମେ ଯେତେବେଳେ କି ସାର୍ଙ୍କୁ ଆଣିକରି ଆମେ ଇନ ଦେଖିଲୁ ଯେ ଏଇସବୁ ଏକ୍ସପେରିମେଣ୍ଟ କରିକରି ବାବାମାନେ ଠକୁଛନ୍, ଲୋକମାନଙ୍କ ଠାରୁ ପଇସା ନେଉଛନ୍ ଏବଂ ହଇରାଣ ବି କରୁଛନ୍ ଡର ପୈଦା କରିକରି। ତେବେ ଗୋଟେ ମଣିଷ ଯଦି ଡରିଗଲା, ତାହେଲେ ସେଟାକେ ହଁ ଏକା ବୋଲବା ଏବଂ ସେଟାକେ ସେ ଆଦରି ନେବା ଯେ ଏଇଟା ହଁ ଏନ୍ତା ଜିନିଷ ଗୁଡ଼ାକ ଅଛି, ଭୂତ ପ୍ରେତ ଏଇ ସବୁ ଜିନିଷ ଗୁଡ଼ାକ ଅଛି, ସବୁ ମାନେ ଚମତ୍କାର ହେଉଛି। ଆରୁ ପ୍ରକୃତରେ ମୋର ସାମ୍ନାରେ ଯିଏ ବଇଛି ସେ ଗୋଟେ ଭଗବାନ, ସେ ଭଗବାନର ପୁରା ଅବତାର, ଆର୍ ତାହାକେ ସେ ବିଶ୍ୱାସ କରି ନେବା, କିନ୍ତୁ ତାର ଫଳ କିଛି ନେଇ ପାଏ, ଜିରୋ ହେଇଯିବା। ତେବେ ସେ ସାର୍ଙ୍କ ଠାରୁ ଆମେ ଇନ୍ସପାୟାର ହେଇକିରି ଆମେ ଗଠନ କଲୁ ଗୋଟେ ଖୋଜ ଟିମ୍, ଯେନ୍ଟାକି ସମାଜରେ ଏଇସବୁ ଅନ୍ଧବିଶ୍ୱାସର ଯେତେବେଳେ ଦୂର ହେବା, ସେତ୍କି ବେଳକେ ଗୋଟେ ଏନ୍ତା ସମାଜ ଗଠନ ହେବା ଯେନ୍ମାନେ କି ବର୍ତ୍ତମାନ ବିଜ୍ଞାନ ଯୁଗରେ AI ଯୁଗ ପଳେଇ ଆସିଲାନ। ବିଜ୍ଞାନ ଯୁଗରେ ସତ୍ୟତା ଉପରେ ଆମେ ସବୁବେଳେ କାମ କରୁଛୁ ଯେ ସତ୍ କାଣା ମିଛ କାଣା ଲୋକମାନଙ୍କୁ ଆମେ ଜଣାଉଛୁ, ଯାହାଫଳରେ ସେମାନେ ଭଲ ଭାବରେ ଜୀବନଯାପନ କରିପାରିବେ, କୌଣସି ବାବାର ଢୋଙ୍ଗି ବାବାର ଠକେ ନି ପଡ଼ନ୍।
ଢୋଙ୍ଗି ବାବାର ଠକେ ପଡ଼ବାର ଡର। ଦେଖୁନ୍ ବନ୍ଧୁଗଣ, AI ଜମାନା ଆସି ସାରିଲାନ, ବିଜ୍ଞାନ ଏତେ ଆଗକେ ଗଲାନ ଯେ କାହିଁ କାହିଁ ଆଁଖ ନେଇ ପାଏ। ସେତ୍କି ବେଲେ ଏବେ ବି ଆମେ ଦେଖୁଛୁ ସମାଜର କେନ୍ କନେ ନେଇ କେନ୍ କନେ ଅନ୍ଧବିଶ୍ୱାସ ଅଛେ ଆର୍ ସମାଜକେ, ମାନବିକ ସମାଜକେ ଗୁନ୍ଦଲଉଛେ, ଘାଟ ଗୁନ୍ଦାଲ କରୁଛେ। ତ ଇ ଦିଗରେ କାମ କରବାର୍ ଲାଗି ଗୋଟେ ଖୋଜ ଟିମ୍ ଜବରଦସ୍ତ ପ୍ରୟାସ ଆରମ୍ଭ କରିଛେ ଆଉ ସଫଳତା ବି ଅନେକାଂଶରେ ପାଇଛେ। କେତେ ଦୂର ସଫଳ ହେଇଛନ୍ ଅନିଲ ଆଜ୍ଞା?
ଆମେ ସାର୍ ପ୍ରୋଗ୍ରାମ ତ ବହୁତଟେ କରିଛୁ, ମାନେ କିଛିଟା ଏନ୍ତା ଫିଡ଼ବ୍ୟାକ୍ ଆସି ଯେନ୍ମାନେ ନିଜର ଅଞ୍ଚଳରେ ଯାଇକରି ଅଲଗା ଲୋକେ ସଚେତନ କରୁଛନ୍। ତ ସବୁନୁ ବଡ଼ କଥା ହେଲା ସାର୍ ଯେ ଏଥିରେ ପାଇବାର୍ନୁ ବେଶୀ କିଛି ହରାବାରଟା ଅଧିକା ଚାନ୍ସ ଦେସି କି ବହୁତ ଲୋକ ଆପଣଙ୍କ ଏନ୍ତା ଯିବେ, ଶତ୍ରୁ ହେଇଯିବେ। କାହିଁକିନା ଆସ୍ଥା ବହୁତ ବଡ଼ ଜିନିଷଟେ, ଆସ୍ଥା ଏଗେନଷ୍ଟ ଯଦି ଆପଣ କହିଦେବେ କିଛି ବୋଲେ ଆପଣ ଶତ୍ରୁ ହେଇଯିବେ ସମାଜର।
ଆସ୍ଥା ଆଉ ବିଶ୍ୱାସ ତ ସବୁବେଳେ ଜବରଦସ୍ତ ହେଇ ଆସିଛେ, ଦୃଢ଼ତାର ସହ ସମାଜରେ ଅଛେ। କିନ୍ତୁ ବର୍ତ୍ତମାନର ବିଜ୍ଞାନ ଯୁଗରେ ଯେନେ ବିଜ୍ଞଜନ ମାନେ ବି କହୁଛନ୍ ଯେ କିଏ ଏଇଟା କହିଥିଲା, କେନ୍ ମହାପୁରୁଷ କହିଛନ୍, କେନ୍ ବହିତି ଲେଖା ଅଛେ, ଏନ୍ତା କରସନ୍ ପରେ, ଏସବୁ ଭାବଧାରାକେ ଛାଡ଼ିକିରି ନିଜେ ଦେଖ, ପରଖ, ତାପରେ ପଦକ୍ଷେପ ନିଅ କୌଣସି ବି ବିଷୟ ଉପରେ ବୋଲିକିରି ବିଜ୍ଞଜନମାନେ ବି କହୁଛନ୍। ହୁଏତ ଏଇଟା ସମାଜର ମଙ୍ଗଳକାରୀ ନା ଅମଙ୍ଗଳକାରୀ, ନିଜେ ତର୍ଜମା କର, ଛୁଅଁ, ଜାଣ, ଚିହ୍ନ, ଅନୁଭବ କର, ତାପରେ ପଦକ୍ଷେପ ନିଅ। ବର୍ତ୍ତମାନ ସମୟର ଆହ୍ୱାନ ଇନ୍ତା ସମିଆଥି ଅନ୍ଧବିଶ୍ୱାସର ଘେର ଏବେ ବି ବଳବତ୍ତର ଅଛି କହିବାର ଲାଗି ଆମକୁ ହୁଏତ କଷ୍ଟ ହେଇପାରେ, କିନ୍ତୁ କଥାଟା ସତ୍। ଆଚ୍ଛା ଅନିଲ ଆଜ୍ଞା, ଆମେ ଗୋଟେ ଛୋଟ ଇଏଟେ ଉଦାହରଣଟେ ଦେଖୁଁ, ଯେନ୍ଟା ଢୁଙ୍ଗି ବାବା ମାନେ ଲୋକଙ୍କୁ ଠକସନ୍ ଆଉ ସେ ତାର ପଛେ ବିଜ୍ଞାନ ଥିସି।
ଆଜ୍ଞା, ଯେତେବେଳେ ଢୋଙ୍ଗି ବାବାର କଥା କହିସନ୍ ସାର୍, ତାଙ୍କର ବିଭିନ୍ନ ଉପାୟ ଥିସି, ଯେନ୍ଟାକି ସେମାନେ ନିଆଁର ସାହାରା ନେସନ୍, କିଛି କେମିକାଲର ସାହାରା ନେସନ୍, କିଛି ସ୍ପେଶିଆଲ ଆପାରେଟସ୍ର ସାହାରା ନେସନ୍, ଯେନ୍ଟାକି ଆମକୁ ଦେଖିଲେ ଆମକୁ ଲାଗୁଥିବା ସତ୍ ହେ, ତା ପଛରେ ଅନ୍ୟ କିଛି କାରଣ ଥିସି। ଆଉ ଗୋଟେ ହ୍ୟୁମାନ୍ ବଡ଼ିର ସାହାରା ନେସନ୍, ଆମ ନିଜର ମାଇଣ୍ଡକେ ସେମାନେ ଖେଲିକରି ମାଇଣ୍ଡ ସାଙ୍ଗେ ସେମାନେ କିଛିଟା ଦେଖାସନ୍ ଏନ୍ତା ଯେ ଆମକୁ ଲାଗ୍ବା କି କିଛି ଅଲୌକିକ ଶକ୍ତି ତାଙ୍କ ଭିତରେ ଅଛି। ତ ସେଇଭଳିଆ କିଛି କିଛିଟା ଆମେ ନେଇକରି ଆମେ ଦେଖ୍ମା। ତ ପ୍ରଥମେ ଯେନ୍ଟା ମୁଇଁ ଦେଖାଉଛେ ଆପଣଙ୍କୁ ଯେ ମୁଇଁ ଦୁଇଟା ପେପର କପ୍ ଅଛି। ତ ଦୁଇଟା ପେପର କପ୍ ଆପଣ ଦେଖିପାରୁଥିବେ କି ଆପଣ ଏଇଟା ଦୁଇଟା ଖାଲି ଅଛି।
ଆଜ୍ଞା।
ତ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଇଁ କାଁ କରୁଛି, ଗୋଟେ ପେପର କପ୍ରେ ମୁଇଁ କିଛିଟା ପାଣି ନେଉଛି।
ଆଜ୍ଞା।
ତ କିଛିଟା ପାଣି ନେଲି, ଆଉ ପାଣିର ଆମେ ଧର୍ମ ଜାଣିଛୁ, ସବୁବେଳେ ସେ ନିମ୍ନଗାମୀ ଆସି, ତ ଉପରୁ ପକାଇଲେ ସେ ତଲକେ ହିଁ ଆସବା। ତ ଏବେ ସେ ତଲକେ ହିଁ ଆସବା, ସେ ନିମ୍ନଗାମୀ ହିଁ ହେବା। ତ ଏବେ ଯେନ୍ ଉପରେ ଯେନ୍ ପେପର କପ୍ଟା ଅଛି, ମୁଇଁ ତାକେ ତଲକେ କରିଦେଲି। ଏବେ ଆପଣକେ ଏଟାକେ ଆପଣଙ୍କୁ 45 ଡିଗ୍ରୀ ଆଙ୍ଗେଲରେ ଦେଖବାର୍ ଲାଗି ପଡ଼ବା। ତ ଆପଣଙ୍କ ଭିତରେ ଏନ୍ତା ଶକ୍ତି ଅଛି ଯେ ଆପଣ ଯେନ୍ ପାଣିଟା ଅଛି, ତ ଏ ପାଣିକେ ଆପଣ ଗାୟବ କରିଦେଇ ପାରବେ। ତ ଆପଣଙ୍କ ଭିତରେ ଶକ୍ତି ଅଛି, କିନ୍ତୁ ଆପଣ ଜାଣି ନି ପାରବା। ତ ଆମେ ମାନେ ବି ସେନ୍ତା ବାବା, ଆମେ ଆପଣଙ୍କୁ ଶକ୍ତି ଦେଇପାରବୁ। ଆପଣ ଟିକେ ଖାଲି ଟିକେ ଆଙ୍ଗେଲ ବନଉନ, ଦେଖୁନ୍, ସିଧା କରୁନ୍ ଟିକେ ସାର୍, ଆଖିର ବାବା ଟିକେ ଦେଖୁନ୍। ଏବେ ଆପଣ ତାକେ ଉଲ୍ଟା କରିଦଉନ୍, କପ୍ଟାକେ ଉଲ୍ଟା କରିଦଉନ୍, ଏନ୍ତା ଲାଗିଥାଉ, ଖାଲି ଉଲ୍ଟା କରିକି ତଲଟା ହଁ ରିଭର୍ସ କରିଦଉନ୍। ହେଲା ସାର୍? ଦେଖୁନ୍, ପାଣି ଆମେ ରଖିଥିଲା ଉପର କପ୍ରେ ପାଣି ଥିଲା, ଏବେ ଉପର କପ୍କେ ଆପଣ ସିଧା ଟେକେଇ ଦିଅନ୍।
ଆଜ୍ଞା।
ଦେଖୁନ୍, ପାଣି ଏଥିରେ ଥିଲା, ତ ପାଣି ତ ତଲକେ ପଳେଇ ଆସିଥିବା ନା।
ଆଜ୍ଞା।
ତ ଏବେକା ଏଇ ପେପର କପ୍ଟା ବି ମୁଁ ଉଲ୍ଟା କରୁଛି, ଦେଖୁନ୍, ତ ପେପର କପ୍ର ପାଣି କାହିଁ ଗଲା ଏବେକା। ତ ଏଇଟା ଗୋଟେ ଯେନ୍ମାନେ ଦେଖଉଛନ୍ ଗୋଟେ ଚମତ୍କାର ଆକାର ଦେଖଉଛନ୍।
ବୋଇଲେ ପାଣିଟା ଇନେ ରହିଗଲା।
ଆଜ୍ଞା, ଆମେ ଯେନ୍ଟା ନେଇଥିଲା ଏଇନା ଗୋଟେ କେମିକାଲର ଆମେ ବ୍ୟବହାର କରିଥିଲୁ, ଆଉ ସେଇ କେମିକାଲଟା ସମସ୍ତେ ଆରାମରେ ମାନେ ଛୋଟ ଦିନରୁ ବ୍ୟବହାର କରସନ୍, ହୁଏତ ସେମାନେ ତାର ନାଁ ନେଇ ଜାଣିଥିବେ। ଯେନ୍ ଛୁଆ, ଛୋଟ ଛୁଆମାନେ ଡାଇପର ବ୍ୟବହାର କରସନ୍, ତ ସେ ଡାଇପରର ଭିତରେ ବି ସେଇ ସମାନ ଯେନ୍ ଆମେ କେମିକାଲ ଦେଇଛୁ ସେଟା ଥିସି, କି ଝିଅମାନେ ଯେନ୍ ନେପକିନ୍ ବ୍ୟବହାର କରସନ୍ ତାର ଭିତରେ ବି ଥିସି, ଯାହାକି ଆମେ ସୋଡ଼ିୟମ୍ ପଲିଆକ୍ରିଲେଟ୍ ବୋଲିକିରି କହୁଛୁଁ।
ଆଜ୍ଞା।
ତ ଏଇଟା ଭିତରେ ସେଇ ପାଉଡ଼ରଟା ଥିଲା। ତ ସେ ପାଉଡ଼ରର ତାର କାମ ହେଲା, ତାକେ ଆମେ ସୁପର ଆବଜର୍ବେଣ୍ଟ ବୋଲି କହିସୁଁ। ସେ ପାଖାପାଖି ତାର ଯେନ୍ ଯେତେ ଭଲ୍ୟୁମ୍ ଅଛି ତାରନୁ 100 ଗୁଣା ଅଧିକା ସେ ପାଣିକେ ଆବଜର୍ବ କରିପାରସି, ଲିକ୍ୱିଡ଼କେ ଆବଜର୍ବ କରିପାରସି। ତ ଏଥିରେ ଆମେ ତ କମ୍ ପାଣି ଦେଇଛୁ, ଏଥିରେ ଆଉ ବହୁତ ଅଧିକା ଗୁଣା ପାଣି ଦେବା ବେଲେ ବି ତେବେ ବି ଆବଜର୍ବ କରିପାରବା। ତ ଆମକୁ ଦେଖିଲେ ଲୋକେ ଲାଗ୍ବା କି ତା ଭିତରେ କିଛି ଶକ୍ତି ଅଛି, ସେ ମ୍ୟାଟରକେ ଚେଞ୍ଜ କରିଦେଇ ପାରସି, ଗୋଟେ ରୂପରୁ ଆଉ ଗୋଟେ ରୂପକେ କରିଦେଇ ପାରସି ହେଲା।
ପାଣିକେ ଉଭାନ କରିଦେଲା ବୋଲିକି ଲୋକ ଚିନ୍ତା କରବେ।
ଉଭାନ କରିଦେଲା ସାର୍।
ବନ୍ଧୁଗଣ ଦେଖିଲେ, ଇ ପାଣି ନାଇଁ ପଡ଼ବାର୍, ଇନା ପାଣି ଢାଳିଥିଲେ ଆଜ୍ଞା, ଇ ପାଣିଟା ଏବଜର୍ବ କରି ନେଇଯାଇଛି। ଦେଖୁନ୍, ଇ କଫ୍ରେ ଅଛେ, ତ ଇତାକେ ଉଲ୍ଟେଇ ଦେଲେ ପାଣି ଯାଇ ନାଇଁ ପାରେ। ଇଟାକେ ଆମେ ବଲମା ଏଟା ବାବାଙ୍କର କରିସ୍ମା, ଏଟା ମହାତ୍ମ୍ୟ, ଏଟା ଅଲୌକିକ ଶକ୍ତି, କିନ୍ତୁ ଏଥିରେ ବି ବିଜ୍ଞାନ ଅଛି। ଆଜ୍ଞା ଗୋଟେ ପ୍ରମାଣ ଦେଲେ। ଆଜ୍ଞା, ଇ ପ୍ରମାଣକେ ନେଇକରି ଆପଣଙ୍କର ଧାରଣା କାଣା କାଣା କହିବେ?
ଏଇଟା ତ ସାର୍, ଏଇ ଜିନିଷ ଗୁଡ଼ାକ କହିକିରି ଯେନ୍ମାନେ ସେମାନେ ଯେନ୍ ବାବା ମାନେ କହୁଛନ୍ ଚମତ୍କାର ବୋଲିକିରି କହୁଛନ୍, ଏଇ ଜିନିଷଟାକେ ଆମେ ଦେଖେଇକି କହୁଛୁ ଯେ ସତ୍ ଆର୍ ମିଛ ଭିତରେ ତୁମେ ପାର୍ଥକ୍ୟ ବୁଝ। କିନ୍ତୁ ବାବା ମାନେ ଆପଣ ଯେନ୍ଟା ଦେଖେଇଦେଲେ କ୍ୟାମେରା ସାଇଡ଼୍ରେ ଏଇ ଜିନିଷଟା ଗୁଡ଼ାକ ଆର୍ ଲୋକମାନଙ୍କୁ କହିଲେ ଯେ ଏନ୍ତା ଜିନିଷ ହେସି ବୋଲିକି, ବାବା ମାନେ ସେ ଜିନିଷଟା ନାଇଁ କହିବା ପାର୍ଥକ୍ୟ।
ନାଇଁ ଦେଖାଉନ୍ ବୋଲିକିରି ତ ଲୋକ ଭାବସନ୍ ପାଣି ଉଭାନ ହେଇଗଲା, ବାବା ଉଭାନ କରିଦେଲେ ଏଇଟା ତାଙ୍କର ଶକ୍ତିରେ, ଅଲୌକିକ ଶକ୍ତିରେ
ଆଜ୍ଞା, ବାସ୍ ସେଇଟା ଜିନିଷ ଉଭାନ କରିଦେଲେ। ଅନିଲ ସାର୍ କହିଦେଲେ ଯେ ଏ ଭିତରେ କାଣା କାଣା ଥିଲା ଆର୍ କାଣା ହେଇଥିଲା। ଅନିଲ ସାର୍ ଯଦି ବାବା ହେଇଥିତେ ବେଲେ ଖାଲି କହିଥିତେ ଯେ ଏଇଟା ଉଭାନ କରିଦେଲି ଆର୍ ତୋର ଯାହା ଯାହା ଥିଲା ରିଷ୍ଟ ଖଣ୍ଡନ ହେଇଗଲା।
ଖଣ୍ଡନ ହେଇଗଲା। ଆଉ ଇନା ପକା 5000।
5000 ପକା।
ଆଚ୍ଛା ଅନିଲ ଆଜ୍ଞା, ଆଉ ଗୋଟେ କିଛି ଦେଖଉନ୍ ଆମର ଦର୍ଶକ ବନ୍ଧୁ।
ଇଟାର ରିଲେଟେଡ୍ ହିଁ ମୁଇଁ ଦେଖୁଛେ, ଆପଣ ଯେତେବେଳେ ଦେଖୁଥିବେ ତ ଆମେ ଯେନ୍ଟା ବହୁତ ସମୟରେ ଏନ୍ତା ହେସି ନା କି ଆମେ ଦେଖସୁଁ, ଦେଖିଲା ଜିନିଷ ଆମକୁ ଲାଗ୍ସି କି ଆଉ ସବୁ ଜାଗା ସତ୍ ବୋଲି।
ହଁ। ହୁଁ।
ତ ଏଇଟା ଦେଖୁଥିବେ ଆପଣ, ଭିତରେ ପାଣି ଅଛି, ବୋଟଲ ଭିତରେ ପାଣି ଭର୍ତ୍ତି ହେଇକି ଅଛି।
ଆଜ୍ଞା। ଆଜ୍ଞା। ହୁଁ।
ତ ଉଲ୍ଟା କଲେ ବି ସେ ସମାନ ଆପଣ ଦେଖିପାରୁଥିବେ।
ହୁଁ।
ତ ଏବେ ଆପଣ କହୁନ୍, ଯଦି ମୁଁ ପଚାରିବି ଏଇଟା ଭିତରେ ଆକ୍ଚୁଆଲି ପାଣି ଅଛି କି?
ହଁ, ପାଣି ଭଳିଆ ଜିନିଷ ତ ଅଛେ, ପାଣି ତ ଦିଶୁଛେ।
ଆଜ୍ଞା, ତ ଏବେ ଆମେ ଦେଖିବାର ଲାଗି ଗୋଟେ ଜିନିଷ ଆମକୁ ଦରକାର ପଡ଼୍ସି।
ତରଳ ଜିନିଷ।
ଗୋଟେ ହେଲା ମେନ୍ ହେଲା ଲାଇଟ୍ଟା, ଆଲୋକ ଦରକାର ପଡ଼୍ସି, ତାର ପ୍ରତିଫଳନ ଦରକାର ପଡ଼୍ସି ଆଉ ଆଖି ଦରକାର। ତ ପ୍ରତିଫଳିତ ରଶ୍ମି ଆଖି ପଡ଼ିଲେ ଯାଇକରି ଆମେ ଦେଖିପାରସୁଁ। ତ ଯଦି ମୁଇଁ ତା ଭିତରେ ଲାଇଟ୍ ମାରୁଛେ, ଲାଇଟ୍ ଗୋଟେ ଫାଲରୁ ଆଉ ଗୋଟେ ଫାଲକେ ଯିବାଟା ଆପଣ ତା ଭିତରେ ଆପଣ ଦେଖିପାରୁଥିବେ। ଏଇଟା ଭିତରେ ଦେଇକି ପାସ୍ କରିଯାଉଛି। ଜାଣିପାରୁଛନ୍ତି?
ହଁ।
ଯଦି ତାର ଭିତରେ ଯଦି ଅଲଗା କିଛି ଜିନିଷ ଥିତା, ତ ଏଇ ଲାଇଟ୍ଟା ଗୋଟେ ସରଳ ରେଖାରେ ନେଇଯାଇକିରି ବଙ୍କେଇ ଯାତା।
ନିଶ୍ଚୟ।
ତ ଆମେ ଯେତେବେଳେ ଆମେ ଦେଖୁଛୁ, ଆମକୁ ଲାଗୁଛି କି ତାର ଭିତରେ କିଛି ନାଇଁନ, କିନ୍ତୁ ଆକ୍ଚୁଆଲି ଯଦି ଆମେ ଦେଖମା, ତାର ଭିତରଟା କାଢ଼ି କରି ତାର ଭିତରେ କାଣା ଅଛି ଆମେ ଦେଖିପାରମା। ତ ଏବେକା ଆମେ ଦେଖୁଥାଉ, ତାକେ ଆମେ ଆଲୋକର ପ୍ରତିସରଣ ବୋଲି କହେସୁଁ, ଯେନ୍ଟା ପିଲାମାନେ ପଢ଼ୁଛନ୍ ନା ବହିରେ। କିନ୍ତୁ ଯଦି ଆମେ କାଢ଼ିଦେମା ପାଣିଟାକେ, ତ ଆପଣ ଦେଖିପାରିବେ ତାର ଭିତରେ ଆକ୍ଚୁଆଲି ଜେଲି ବଲ୍ସ ଅଛି।
ଆଚ୍ଛା।
ଦେଖୁନ୍।
ଆଜ୍ଞା।
ଜେଲି ବଲ୍ସ ଆପଣ ଦେଖିପାରିବେ।
ହଁ।
ତା ଭିତରେ ବହୁତ ଗୁଡ଼ିଏ ଜେଲି ବଲ୍ସ ଅଛି। ତ ପାଣି ମୁଁ ଆଉ ଟିକେ ବାହାର କରିଦେଉଛି। ଏବେ ଆପଣ କ୍ଲିୟରଲି ଜାଣିପାରିବେ। ତାର ଭିତରେ ଯଦି ଏବେ ଆମେ ଲାଇଟ୍ ମାରବା, ଲାଇଟ୍ର ମଲ୍ଟିପୁଲ୍ ରିଫ୍ଲେକ୍ସନ୍ ହେବା, ଗୋଟେ ପ୍ରତିଫଳନ ହେବା ବୋଲେ ଏବେ ଆପଣ ଦେଖିପାରିବେ, ଲାଇଟ୍ ଚକଚକ୍ କରବାଟା ଦେଖିପାରିବେ, ଯେନ୍ଟା ପୂର୍ବରୁ ଆପଣ ଦେଖି ନି ପାରତେ।
ଜେଲି
ତ ସେଇଟା ବି ଆମେ ଯଦି କହୁଛୁ କି କାହିଁ ତାହେଲେ ଏଇଟା ହେଲା, ଏଇଟା ହେଲା, ତ ସେଇ କାରଣ ହେଲା ଯେ ଦେଖବାର୍ ଲାଗି ଯେନ୍ତା ଆମର ତିନିଟା ଜିନିଷ ଦରକାର। ତ ତାର ଭିତରୁ ଏଇଟା ଭିତରେ ଯେନ୍ଟା ଆମେ ନେଇଥିଲା, ମାନେ ଜେଲି ବଲ୍ସ ଗୁଡ଼ାକ, ସେଟା ବି ସେଇ ସମାନ କେମିକାଲ ଏକା ତିଆରି, ଯେନ୍ଟା ଆମେ ଆଗରୁ ଯେନ୍ ନେଇଥିଲା ସୋଡ଼ିୟମ୍ ପଲିଆକ୍ରିଲେଟ୍ ବୋଲୁଛୁ, ସେଥିରେ ଏକା ସେଟା ତିଆରି ହୁଏ, ଯେନ୍ଟାକି ପାଣି ସାଙ୍ଗେ ପାଣିକେ ପାଖାପାଖି 100 ଗୁଣରୁ ଅଧିକା ଆବଜର୍ଭ କରି ନେଇଯାଏସି ଆଉ ତା ସାଇଜ୍ଟା ଭଲ୍ୟୁମ୍ଟା ବଢ଼ି ଯାଏସି, ଆୟତନ ବଢ଼ି ଯାଏସି। ଆଉ ପାଣି ତାକେ ଯେତେ ଡିଗ୍ରୀରେ ଲାଇଟ୍କେ ଏଙ୍ଗେଲରେ ବେଣ୍ଡ କରସି, ଇ ଜେଲି ବଲ୍ ବି ଏଙ୍ଗେଲ ସେଇ ସମାନ ଏଙ୍ଗେଲରେ ବେଣ୍ଡ କରସି। ତ ଆମକୁ ତା ଭିତରେ ନୂଆ ଜିନିଷଟେ ଅଛି ଭାଇ ଆମେ ଜାଣି ପାରୁ।
ବହୁତ ବଡ଼ ଜିନିଷ। ଦର୍ଶକ ବନ୍ଧୁ ଦେଖୁଛନ୍, ଏଇଟା ହଉଛେ ସେ ତନ୍ତ୍ର ସାଧନା ବୋଲିକିରି କୁହାଯାଏସି। ବଡ଼ଭାଗି ଜାଗାରେ ଏଇଟା ବାବାମାନେ ତାଙ୍କର ଅଲୌକିକ ଶକ୍ତି ବୋଲିକିରି ପ୍ରମାଣ ଦେବାର ଲାଗି ଚେଷ୍ଟା କରସନ୍, ଆଉ ଆମର ଲୋକମାନେ ଭକୁଆ ଭଳିଆ ସେମାନଙ୍କର ପାଲରେ ପଡ଼ିଯାଏସନ୍ ଆଉ ଅଯଥା ଅର୍ଥ ଶ୍ରାଦ୍ଧ କରସନ୍, ଅଯଥା ହଇରାଣ ହେସନ୍। ସେମାନଙ୍କର କଥାକେ ବିଶ୍ୱାସ କରିକି ବିଭିନ୍ନ ପ୍ରକାର ପଦକ୍ଷେପ ନେଇକିରି ଖର୍ଚ୍ଚାନ୍ତ ହେସନ୍। ଏନ୍ତା ସବୁ ଦିଗକୁ ନେଇକିରି ଆମର ଯେନ୍ ଖୋଜ ଟିମ୍, ବିଜ୍ଞାନର ଖୋଜ ଟିମ୍ କାମ କରୁଛେ, ବାସ୍ତବରେ ଗୋଟେ ସେଲୁଟ୍ ଯୋଗ୍ୟ ଏଇ ଆଜ୍ଞାମାନେ ସମସ୍ତେ, ଯେନ୍ମାନେ ସମାଜକେ ସଫାସୁତର କରବାର୍ ଲାଗି ଏତେ ବଡ଼ ପଦକ୍ଷେପ ନେଇଛନ୍, ସେମାନଙ୍କୁ ତ ଆଜି ଆମେ ପାଇକିରି ଖୁବ୍ ଗହକି। ଆଚ୍ଛା ଶିବପ୍ରସାଦ ଆଜ୍ଞା, ଆପଣ ବିଜ୍ଞାନ ଶିକ୍ଷକତା କରୁଥିଲେ।
ଆଜ୍ଞା। ସାର୍।
ଆପଣଙ୍କର ଜୀବନ କାଳରେ କେତେ ଜଣ ଛୁଆଙ୍କୁ ଶିକ୍ଷା ଦେଇଥିବେ, ତଥାପି ଗୋଟେ ଅନୁମାନିକ?
ଅନୁମାନିକ ମୁଇଁ 1988 ମସିହାରୁ ଚାକିରି କଲା ପରେ ପରେ ବିଜ୍ଞାନରେ ମୁଇଁ ପିଲାମାନଙ୍କୁ ପଢ଼େଇଛେ, ବିଜ୍ଞାନ ବିଷୟରେ କହିଛେ, ବିଜ୍ଞାନର ସତ୍ୟତା କହିଛେ। ଆର୍ ଏ ଭିତରେ ମୁଇଁ ତାଙ୍କୁ ଗାଇଡାନ୍ସ କରିକିରି ପ୍ରାୟ ହାରାହାରି 14 ଜଣ ପିଲାକେ ମୁଇଁ ନ୍ୟାସନାଲ୍ ଲେଭେଲରେ ଛିଡ଼ା କରିପାରିଛେ। କିନ୍ତୁ ଯେତେବେଳେ ଆମର ଖୋଜ ଟିମ୍ ହେଲା, ଆମେ ବିଜ୍ଞାନ ଉପରେ ଆଉ ଟିକେ ରିସର୍ଚ୍ଚ କରିକିରି ବିଜ୍ଞାନ ଭିତରେ କାଣା ଏକ୍ସପେରିମେଣ୍ଟ ଗୁଡ଼ାକ ଅଛି, ସେ ଏକ୍ସପେରିମେଣ୍ଟ ଗୁଡ଼ାକ ଆମେ ଯେତେବେଳେ କି ଆମେ ଆରମ୍ଭ କଲୁ ଯେ ପିଲାମାନଙ୍କୁ ଏକ୍ସପେରିମେଣ୍ଟ ମାଧ୍ୟମରେ ବହୁତ ଜିନିଷ ଦେଖେଇ ହେବା, କହି ହେବା ଆର୍ ପଢ଼ାବାଟା ସହଜ ବି ହେବା ବୋଲିକିରି, ତେବେ ସେ ଏଇ ପଦକ୍ଷେପ ଆମେ ନେଇଛୁ। ଆଉ ସେଥିର୍ ଭିତରେ ଆମର ଅନିଲ ଆଜ୍ଞା ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ସାଧନ କର୍ମୀ ଭାବରେ କାମ କରୁଛନ୍ ଏବେ, ଯେନ୍ଟାକି ଆମର ଖୋଜ ଟିମ୍ର ଲିଡର ଅଛନ୍ ଇହାଦେ। ଏବଂ ଏଇ ମାଧ୍ୟମରେ ଆମେ ଯେତେ ପିଲାମାନଙ୍କୁ ବି ଯେନ୍ ଶିକ୍ଷା ଦଉଛୁଁ କିମ୍ବା ଏକ୍ସପେରିମେଣ୍ଟ ମାଧ୍ୟମରେ, ପରୀକ୍ଷା ମାଧ୍ୟମରେ ଆମେ କହୁଛୁଁ, ସେ ଭିତରୁ ଯଦି 5% କିମ୍ବା 10% ତାକେ ଯଦି ଆଦର ନେଲେ, ତାହେଲେ ଧୀରେ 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 ସମାଜରେ ବିଜ୍ଞାନ ପ୍ରତି ତାର ଆଗ୍ରହ ବଢ଼ବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଲୋକ ସତ୍କେ ଜାଣିପାରବେ, ସତ୍ ତକ୍ ପହଞ୍ଚି ପାରବେ, ଏଇଟା ବଢ଼ିଆ କଥା। ଅନିଲ ଆଜ୍ଞା, ଆଉ କିଛି ଏକ୍ସପେରିମେଣ୍ଟ ଯଦି ଅଛେ ଆମର ଦର୍ଶକମାନଙ୍କୁ ଟିକେ ଦେଖୁଁ।
ସାର୍, ଏବେ ଯେନ୍ତା ଆମେ ଦେଖିଲା କି ଏଇଟା କିଛିଟା ଏନ୍ତା ଅଛି ଯେନ୍ଟା କି ଆମେ ଆମର ଆଖିର ଧୋକା ବୋଲି ଆମେ କହିପାରମା, ଆଉ କିଛିଟା କେମିକାଲ୍ସ ବ୍ୟବହାର କଲା। ଆଉ ପୂର୍ବରୁ ଯେନ୍ତା କହୁଥିଲି, ଆମେ ଯେତେବେଳେ ଆମେ କୌଣସି ଢଙ୍ଗି ବାବାର କଥା ଆମେ ଦେଖସୁଁ, ସେମାନେ ବହୁତ ସମୟରେ ନିଆଁର ବ୍ୟବହାର କରସନ୍। ତ ସେନ୍ତା ଏକା ଆମେ ବି ନିଆଁର ବ୍ୟବହାର କରିକି ଆମେ ଏଇଟା ଦେଖମା ଯେ ଗୋଟେ ଆପଣ ମୁଭି ଦେଖିଥିବେ ନା, କାନ୍ତାରା?
ଆଜ୍ଞା।
ତ ସେଥିରେ ଦେଖିଥିବେ ଗୋଟେ ପ୍ରଥା ଉପରେ ବହୁତ ପ୍ରଚଳନ ଏଟା ଅଛି ଏଇଟା। ତ ସେଟା ତାକେ ଭୂତା କଲା ବୋଲିକି କୁହାଯାଏସି। ତ ତାଙ୍କର ପ୍ରଥା ହେଲା କି ସେମାନେ କାଁ କରସନ୍, ଗୋଟେ ଦିନ ସେମାନେ ମାନେ ସେ ପୂଜାଟା କରସନ୍। ଆଉ ସେମାନେ କହେସନ୍ କି ଆମେ ଯଦି ଗୋଟେ ଦିନ ଆମ ଦେବାଦେବୀକେ ଆମେ ଡାକମା ନିଜେ କଷ୍ଟ ଦେଇକରି, ତ ବାକି ଦିନ ଗୁଡ଼ାକ ଯେନ୍ ବର୍ଷ ବାକି ଦିନ ରହିଲା, ସେମାନେ ଆମକୁ ସୁରକ୍ଷା ପ୍ରଦାନ କରିବେ। ତ ସେନ୍ତା ଏକା ସେ ଭୂତା ଖୋଲା କେନ୍ତା କରି ତାର ଟେକ୍ନିକଟା ଆମେ ଦେଖମା। ଆଉ ଇତାର ସାଙ୍ଗେ ଯଦି ଆପଣ ଦେଖିବେ, ଏଥିରେ ଯେନ୍ ବିଜ୍ଞାନଟା ଅଛି, ସେଇ ସମାନ ବିଜ୍ଞାନ ଯେନ୍ମାନେ ନିଆଁ ଉପରେ ଚାଲସନ୍, ନିଆଁର ବେଡ଼ ଉପରେ ଚାଲସନ୍, ପ୍ରିନ୍ସିପଲ୍ ସମାନଟା।
ଆଜ୍ଞା।
କିନ୍ତୁ ନିଆଁର ବେଡ଼ ବନାବାରଟା ଏତେ ସମ୍ଭବ ନେଇ ସେଇ ଜାଗାରେ, ତ ସେଥିଲାଗି ଆମେ ଏଥିରେ କରିକରି ଦେଖମା। ଆଉ ଏଟାକେ ଅଗ୍ନି ସ୍ନାନ ବୋଲିକରି କହେସନ୍।
ଆଜ୍ଞା।
ଫାୟାର ବାଥ ବା ଅଗ୍ନି ସ୍ନାନ ବୋଲି କହେସନ୍।
ଅଗ୍ନି ସ୍ନାନ ବନ୍ଧୁଗଣ ଦେଖୁଁ।
ତ ଏବେ ଏଇଟା କରବାର୍ ଲାଗି ଆମେ ଗୋଟେ ମଶାଲ ଅଛି ଆଉ କିରୋସିନ ମୁଇଁ ନେଇଛେ। ତ କିରୋସିନର ଭିତରେ ମୁଇଁ ଏଟାକେ ଡିପ୍ କଲି, ବୁଡ଼ାଲି, ଆଉ ବୁଡ଼େଇ ସାରିଲା ପରେ ମୁଇଁ ତାକେ ଜଲାମି। ଆଉ ଜଲେଇ ସାରିଲା ପରେ ଏଟାକେ ଆମେ ଏଥିରେ ଗାଧମା। ତ ଆମେ ଗାଧବାରଟା ତ ଏବେକା ସମ୍ଭବ ନେଇ ସେ, ତ ଆମେ ହାତରେ ଘଷି କରି ଦେଖମା ଯେ ହାତ ପୋଡ଼ୁଛେ କି ନି ପୋଡ଼ବାର୍ ଯେ।
ଆଜ୍ଞା।
ତ କିଛିଟା କଷ୍ଟ ଦେଲେ ଯାଇକରି ଆମେ ଯଦି ଯେନ୍ତା ଜାନିଛୁ କି ଆମର ଦେବାଦେବୀକି ଖୁସ୍ କରିପାରମା, ଯେନ୍ଟାକି ବାବା ମାନେ କହେସନ୍।
ହଁ। ହଁ।
ତ ଆମେ ଦେଖମା ସେଟା କେନ୍ତା ହଉଛି। ତ ଏବେକା ମୁଇଁ ଏଟା ନିଆଁ ଲଗାଲି, ଆଉ ନିଆଁ ଲଗେଇ ସାରିଲା ପରେ ମୁଇଁ ଏଟାକେ ମୋ ହାତରେ ଘଷୁଛେ।
ଆଜ୍ଞା।
ତ ଏଟା ଦେଖିପାରିବେ, ତ ନିଆଁରେ ଘଷିଲେ ବି ମୋର ହାତଟା କିଛି ନାଇଁ ହେବାର୍, ନାଇଁ ପୋଡ଼ବାର୍।
ନାଇଁ ପଡ଼ବା। ହଁ।
ପୋଡ଼ୁଛି ଆକ୍ଚୁଆଲି, କିନ୍ତୁ ମୁଇଁ ସାଧନା କରିଛେ ବୋଲି ମୋତେ ନି ହେବାର୍।
ଲୋକ ସେଟା ବିଶ୍ୱାସ କରେ।
ଲୋକ, ହଁ, ଲୋକଙ୍କୁ ଆମେ ଯଦି ଦେଖାମା ଗୋଟେ ତାଙ୍କ ମନରେ ଯେଉଁ ଭୟ ସୃଷ୍ଟି ହେଲା, ତ ତେବେ ସେମାନେ ଆମେ ଯାହା କଲେ ବିଶ୍ୱାସ କରବାଟା ଷ୍ଟାର୍ଟ କରିବେ। ଆଉ ନିଆଁ ଗୋଟେ ମାଧ୍ୟମ ଯେନ୍ଥିରେ ସମସ୍ତେ ଆରାମରେ ବିଶ୍ୱାସ କରିଯାଏସନ୍। କାହିଁକି ଆମକୁ ଯେତେବେଳେ ଡର ଲାଗ୍ସି, ଡର କେବେ ବି ଆମ ବଡ଼ିକେ ନେଇ ହୁଏ, ଡର ସବୁବେଳେ ଆମ ବ୍ରେନ୍କେ ଆସି।
ଆଜ୍ଞା।
ତ ଏଇଟା ସେଇ ଭୂତା କଲା, ତ ଯେନ୍ଥିରେ ଆମେ ନିଆଁରେ ଫାୟାର ବାତ ଆମେ କରୁଛୁ।
ଯେନ୍ ଡରଟା ସମାଜ ଭିତରେ ଅଛି ସେ।
କିନ୍ତୁ ଏଇଟା ଅଧିକ ସମୟ ଯଦି ଦେହରେ ଲାଗି ରହିବା, ଆପଣ ଟିକେ ଟିକେ ଘଷିଲେ ବୋଲିକି ବେଶୀ କିଛି କ୍ଷତି ନାଇଁ ହେଇଥିବା କିମ୍ବା ନାଇଁ ପୋଡ଼ିଥିବା, କିନ୍ତୁ ଏଇଟା ଦୀର୍ଘ ସମୟ ଧରିକି ସେମାନେ ଯେତେବେଳେ ଅଗ୍ନିସ୍ନାନ କରୁଛନ୍, ତାହେଲେ ତ ଜଲବାରଟା 5-7 ମିନିଟ୍ ତକ ଜଲବେ, ଯେନ୍ତା କଲେ ବି ସେ ଭିତରେ ପୋଡ଼ି ନାଇଁ ଯିବେ।
ଆଜ୍ଞା, ବଢ଼ିଆ ସାର୍। ସାର୍, ଆଜ୍ଞା ସାର୍, ବଢ଼ିଆ କ୍ୱେଶ୍ଚିନ୍ ସାର୍। ଆକ୍ଚୁଆଲି ଆମେ ବି ସେଇ ଜିନିଷ ହିଁ ଲୋକଙ୍କ ପାଖେ ପହଞ୍ଚାବାର ଲାଗି ଚାହୁଁଛୁ। ଯେନ୍ମାନେ ଠକବାର ଉଦ୍ଦେଶ୍ୟ ନେଇକି ମାନେ ଏଇଟା ଦେଖଉଛନ୍, ସେମାନେ ତାଙ୍କ ଦିହରେ ଖାଲି ଘଷସନ୍। ଆମେ ମାନେ ବିଜ୍ଞାନର ପ୍ରିନ୍ସିପଲ୍ କହେସି ଯେ ଘଷଲା ନିଆଁ କେବେ କାହାକେ ଜଲେଇ ନେଇ ପାରେ, ଚାଲିଲା ନିଆଁ କେବେ କାହାକେ ଜଲେଇ ନେଇ ପାରେ।
ଆଜ୍ଞା।
ତ ଏଠାନେ ଯେନ୍ ପ୍ରିନ୍ସିପଲ୍ ଗୁଡ଼ାକ କାମ ଦେସି, ଏଥିରେ ଆମର ବାୟୋଲୋଜି ବି ଅଛି, କେମିଷ୍ଟ୍ରି ବି ଅଛି, ଆଉ ଫିଜିକ୍ସ ବି ଅଛି। ତ ଗୋଟେ ବୈଜ୍ଞାନିକ, ତାଙ୍କ ନାଁ ହେଲା ଲେଡେନ୍ ଫ୍ରଷ୍ଟ। ତ ଏଥିରେ ସେ ଲେଡେନ୍ ଫ୍ରଷ୍ଟର ଇଫେକ୍ଟ କାମ ଦେସି, ଯେନ୍ତା ଦାବା ଉପରେ ପାଏନ୍ ପକାଇଲେ ପାଏନ୍ ଛିଟକି ଯାସି ଉପରକେ, ସେଇ କାରଣଟା। ଆଉ ଆମେ ଯଦି ଆମ ସେଲ୍, ଆମେ କୋଷ ଆମେ ଦେଖମା, କୋଷର ଭିତରେ ଆମ ସାଇଟୋପ୍ଲାଜମ ବା କୋଷ ଜୀବକ ବୋଲି ଅଛି, ଯେନ୍ଟା ଅଧିକା ମାତ୍ରାରେ ଜଳରେ ତିଆରି ହେଇଛି। ତ ଯେତେବେଳେ ଆମେ କିଛି ଜିନିଷ ଗରମ କର୍ମା, ସେ ପହିଲା ଯେନ୍ଟା ଆମର ଯେନ୍ ସେଲ୍ର ଭିତରେ ଯେନ୍ଟା ପାଣି ଅଂଶ ଅଛି, ସେ ପହିଲା ନିଜେ ଗରମ ହେବା, ଆଉ ତାପରେ ଯାଇକି ହିଟ୍ଟାକେ ଟ୍ରାନ୍ସଫର କର ଆମର ଯେନ୍ ସେଲ୍ ମେମ୍ବ୍ରେନ୍ ବା ଉପରେ ଯେନ୍ ଲେୟାରଟା ଅଛି, ତାପରେ ଟ୍ରାନ୍ସଫର କରବା। ତ ହେତ୍କି ସମୟ ଭିତରେ ଆମେ କାଁ କରୁଛୁ, ତାକେ ଗୋଟେ ଆଉ ନେଇକି ସିଫ୍ଟ କରିଦେଉଛୁ ନିଆଁକେ। ତ ଆମେ ସେ ଯେନ୍ ଜଲବା ତକ୍ ଆମେ ୱେଟ୍ ନାଇଁ କରବା।
ଆଜ୍ଞା।
ଇଭେନ୍ ଯେନ୍ ସମୟରେ ଆପଣ ଦେଖିବେ ଫାୟାର ବେଡ଼୍ରେ ଚାଲବାରଟା, ସେନେ କିଛି ଲୋକ ଥିସନ୍ ଯେନ୍ କୁଲା ବାହା ମାରୁଥିସନ୍ ବା ଫ୍ୟାନ୍ ଲଗେଇକରି ଉପର ଖାଲକେ ସବୁବେଳେ ଉଡ଼ଉଥିସନ୍।
ଆଜ୍ଞା।
ଆଉ ଯେନ୍ ଲୋକଟା ଚାଲବେ, ସେ କଣ୍ଟିନ୍ୟୁଅସ୍ ଚାଲବେ, କେନ୍ ଠିଆ ନି ଉଠନ୍। ଯଦି ଠିଆ ଉଠିଲେ ସାଙ୍ଗେ ସାଙ୍ଗେ ପୋଡ଼ବାଟା ଷ୍ଟାର୍ଟ ହେଇଯିବା।
ମାନେ ସେ ଠିଆ ହେଇକିରି ଯଦି ରହିଯିବେ ପୋଡ଼ିଯିବେ, କିନ୍ତୁ ଚାଲିଗଲେ କିଛି ନାଇଁ ହେବାର।
ଆଜ୍ଞା, ଚାଲିଗଲେ କିଛି ନେବେ ସାର୍।
ଆଜ୍ଞା। ଏଥିରେ ବି ବିଜ୍ଞାନ ହିଁ ଅଛି ତାହେଲେ।
ବିଲକୁଲ ସାର୍, ଖାଲି ବିଜ୍ଞାନ ହିଁ ଅଛି ସାର୍।
ଆଜ୍ଞା। ଆଉ ଗୋଟେ କାଣା ଗୋଟେ କେମିକାଲ ରଖିଛନ୍ ଆପଣ?
ହଁ, ଏବେ ଆପଣ ସାର୍ ସୋସିଆଲ ମିଡ଼ିଆରେ ଦେଖୁଥିବେ ନା କି ପେଟ୍ରୋଲ ଆଉ ଡିଜେଲ, ଆମେ ଜାଣିଛୁ ଏଗୁଡ଼ାକ ବହୁତ ଉଦ୍ବାୟୀ ପଦାର୍ଥ, ପେଟ୍ରୋକେମିକାଲ୍ସ ଗୁଡ଼ାକ, ଏମାନକେ ଆମେ ଜଲାବାର ଲାଗି ସାହାଯ୍ୟ କରସୁଁ। କେବେ ଆପଣ ଶୁଣିଛନ୍ କି ଏଥିରେ ଆମେ ନିଆଁକେ ଲିଭାବାର ଲାଗି ବି ଏଇଟା ହେଲ୍ପ କରସି ବୋଲିକରି?
ନାଇଁ ଆଜ୍ଞା, ନାଇଁ, ମୁଇଁ ତ ନାଇଁ ଜାଣି ନିଆଁ ଜଳସି।
ତ ଏବେ ଆମେ ଏଇ ପେଟ୍ରୋଲ ଆଉ ଡିଜେଲର ବ୍ୟବହାର କର୍ମା, ଆଉ ଏଥିରେ ଆମେ ନିଆଁକେ ଲିଭାମା ଏଥିରେ ଭିତରେ।
ଆଜ୍ଞା।
ତ ଆମେ ସେଟା କରିକି ଦେଖମା। ତ ଏବେ ଦେଖୁନ୍, ଏଟା କିରୋସିନ ଅଛି। ତ କିରୋସିନକେ ମୁଁ ଏବେ ଆଗରୁ ଯେନ୍ତା ଯେନ୍ ମଶାଲଟା ଆମେ ନେଇଥିଲା, ତ ସେଇ ମଶାଲରେ ଏକା ଏଇଟା ଲଗାଲା। ଆଉ ଗୋଟେ ଜିନିଷ ସାର୍ ଇମ୍ପୋର୍ଟାଣ୍ଟ, ଯେନ୍ମାନେ ଦେଖୁଥିବେ ତାଙ୍କର ଲାଗି ବି, ଯେ ଯେନ୍ ଆମେ ମଶାଲଟା ବ୍ୟବହାର କରୁଛୁ, ତ ଆଗାଡ଼େ ଯେନ୍ କପଡ଼ା ଲାଗିଛି ସେଟା ସୁତି କପଡ଼ା। ତ ଗଭର୍ଣ୍ଣମେଣ୍ଟ ବି ବହୁତ ଟାଇମ୍ରେ ଆୱେର୍ କରବା ଲାଗି କହେସି ଯେ କିଚେନ୍ରେ ଯେନ୍ ଟାଇମ୍ରେ କାମ କରବେ, ସୁତି କପଡ଼ା ବ୍ୟବହାର କରବା ଲାଗି, କାହିଁକିନା ସେଟା ଆମର ସ୍କିନ୍କେ ନାଇଁ ଲାଖିଯାଏ।
ଆଜ୍ଞା।
ଯଦି ସ୍କିନ୍ରେ କେନ୍ ଜିନିଷ ଲଟକି ଗଲା କି ଲାଖିଗଲା, ତ ସାଙ୍ଗେ ସାଙ୍ଗେ ପୋଡ଼ବାଟା ଷ୍ଟାର୍ଟ ହେବା। ତ ସୁତି କପଡ଼ା ନେଇ ଲାଖେ।
ସ୍ଥିର ହେଇଯିବା ଗୋଟେ ଜାଗାରେ ଜଳନଟା ନା।
ଆଜ୍ଞା ସାର୍।
ଆଜ୍ଞା।
ତ ସେଥିର୍ଲାଗି ସବୁ ସୁତି କପଡ଼ା ବ୍ୟବହାର କରାଯାଏସି। ତ ଏଇନେ ବି ଆମେ ସୁତି କପଡ଼ା ବ୍ୟବହାର କରିକି ମଶାଲ ତିଆରି କରିଛୁଁ। ତ ଏବେକା ମୁଇଁ ସେ ମଶାଲଟା ଜଲାଲି, ଆଉ ମଶାଲଟାକେ ଏବେକା ଆମେ କିରୋସିନ ତାକେ ଲିଭାବା ଲାଗି ବ୍ୟବହାର କର୍ମା, ଜଲାବା ଲାଗି ନାଇଁ ସେ। ତ ଏବେକା ଦେଖୁନ୍, ତ ଆମେ କିରୋସିନରେ ଆମେ ନିଆଁକେ ଲିଭାଲା, ତ ଜଲାବା ଲାଗି ଆମେ ଆପଣ ଶୁଣିଥିବେ।
ଏଇଟା ତ ଦଁ କରି ଜଳିଯିବାର କଥା।
ଆଜ୍ଞା, ବିଲକୁଲ ସାର୍, ତମକୁ ଜଲି ଯିବାର କଥା, ବାକି ନାଇଁ ଜଲବାର। ଆଉ ନାଇଁ ଜଲବାର ପଛର କାରଣ ଯେନ୍ଟା ବିଜ୍ଞାନ ଅଛି, ଯେନ୍ମାନେ ଆପଣ ସୋସିଆଲ ମିଡ଼ିଆ ଯେନ୍ ଦେଖୁଥିବେ, ସେମାନେ ଲୋକଙ୍କୁ ଡରବାର୍ ଲାଗି ସେମାନେ ଏଟାକେ ତାର ସାହାରା ନଉଛନ୍, କିନ୍ତୁ ବିଜ୍ଞାନ ବୁଝାବାର୍ ଲାଗି ନେଇ ସେ।
ଆଜ୍ଞା।
ତ ଆମେ ଜାଣିଛୁ ଯେ କେନ୍ସି ବି ଜିନିଷ ଜଲବାର୍ ଲାଗି ତାହାକେ ଅକ୍ସିଜେନ୍ ଗ୍ୟାସ୍ ଦରକାର ପଡ଼୍ସି। ତ ବିନା ଅକ୍ସିଜେନରେ ଜଲି ନେଇ ପାରେ। ତ ଏଇଟା ଭିତରେ ଯଦି ଆମେ ଦେଖମା, ତ ଅକ୍ସିଜେନ୍ ଗ୍ୟାସ୍ ହିଁ ପାଇ ନି ପାରବା।
ଆଉ ତା ସାଙ୍ଗେ ଯଦି ଦେଖମା ଯେ ଯଦି ଆମେ ଅନ୍ୟ କୌଣସି ପେଟ୍ରୋକେମିକାଲ୍ସ ଦେଖୁଛୁ, ତା ଉପରେ ଗୋଟେ ଭେପରାଇଜ୍ ଲେୟାର ଗୋଟେ ଦେଖିପାରିବେ, ବୋଲେ ଭେପର ହେଇକି ସେ କମ୍ ଟେମ୍ପରେଚରରେ ସେ ବାଷ୍ପୀଭବନ ହେଇକି ପଳେଇ ଆସେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ଯଦି ପେଟ୍ରୋଲ ଡିଜେଲ ଦେଖୁଛନ୍, ସେଥିରେ ଆପଣ ଉପରେ ସେ ଲେୟାରଟା ଦେଖବାର୍ ଲାଗି ନେଇ ପାନ୍।
ଆଜ୍ଞା।
ଯଦି ଏଥିରେ ବି ଇଟା ଉପରେ ଯଦି ଆମେ ସେ ଲେୟାରଟା ଆମେ ଦେଖତା ଯେ ତାର କଣିକା ମାନେ ଯଦି ଉପରେ ଯଦି ଉଡ଼ୁଥିବାଟା, ଗ୍ୟାସ୍ ହେଇକରି ଫୁଲାବାଟା ଆମେ ଦେଖୁଛୁ, ସେ ଫଟ ସେ ନିଆଁକେ ଧରିଦେତା, କିନ୍ତୁ ଇ ନିଆଁକେ ଧରି ନେଇ ପାରେ। ଆଉ ତାର ପୂର୍ବରୁ ଆମେ ତାକେ ଡିପ୍ କରିଦେଉଛୁ ଭିତରେ, ତ ଭିତରେ ଅକ୍ସିଜେନ୍ ପାଇ ନି ପାରବା, ସାଙ୍ଗେ ସାଙ୍ଗେ ଲିଭି ଯାଉଛି। ଇଭେନ୍ ଆମେ ଯଦି ପେଟ୍ରୋଲର ଭିତରେ ବି ଆମେ ଯଦି ଲାଇଟ୍ ମାରମା ଭିତରକେ ନେଇକରି, ଯେ ଆମେ ଯଦି ସପୋଜ ଧରୁନ୍ ଆମେ ଯେନ୍ତା ଇଗ୍ନାଇଟ୍ କରବାର୍ ଲାଗି ଲାଇଟର ବ୍ୟବହାର କରସୁଁ, ତା ଭିତରେ ଆମେ ଲାଇଟର ମାରଲେ ବି ପେଟ୍ରୋଲ ବି ନିଆଁ ନି ଧରେ।
ବୋଲେ ଉପରେ ହେଲେ ଯେ ନିଆଁ ଧରବା।
ବିଲକୁଲ ସାର୍, ଅକ୍ସିଜେନ୍ ଗ୍ୟାସ୍ ପାଇଲେ ହିଁ ଧରବା, ବିନା ଅକ୍ସିଜେନ୍ ଗ୍ୟାସ୍ ନିଆଁ ଲାଗି ନି ପାରେ।
ଆଜ୍ଞା।
ଏ ସମାନଟା ଯେନ୍ତା ଆମେ କହୁଛୁ, ଆମେ ଆଉ ଗୋଟେ ଡିଜେଲ ଆମେ ନେଇଛୁ, ତ ଡିଜେଲରେ ବି ଆମେ ସେ ସମାନ କାମ ଆମେ କରିପାରମା। ତ ଡିଜେଲକେ ବି ଆମେ ସେନ୍ତା ଜଲାମା। ଆଉ ଏଟାକେ ଜଲାଲା ପରେ ଯଦି ଆମେ ତା ଭିତରେ ଆମେ ଲଗେଇ ଦଉଛୁ, ଜଲାଲା ପରେ ଏଇଟା ବି ଲିଭିଗଲା।
ଲିଭିଗଲା।
ଆଉ ପେଟ୍ରୋଲ ଡିଜେଲକେ ଚିହ୍ନବାର୍ ଲାଗି ତାର ମେନ୍ ଜିନିଷ ହେଲା ଯେ ତାର କଲର୍ ଆଉ ଅର୍ଡ଼ର ଯେନ୍ଟା ଅଲଗା ଅଲଗା ଦୁଇଟା ଅଛି, ସେନୁ ଆମେ ଜାଣିପାରୁଛୁ।
ଆଜ୍ଞା। ଆଜ୍ଞା। ବୋଲେ ଇଟାକେ ନେଇକିରି ଆମେ ମାନେ ଢୁଙ୍ଗି ବାବାମାନଙ୍କନୁ ଅଲଗା ଅଲଗା ତଥ୍ୟ ଶୁଣୁସୁଁ ଆଉ ଅନେକ ଗୁଡ଼ାଏ ବିପଦର ସମ୍ମୁଖୀନ ବି ହଉଥିସୁଁ।
ଆଜ୍ଞା ସାର୍।
ଆଜ୍ଞା
ଆଉ ଶିବ ଆଜ୍ଞା, ଆପଣ ଏନ୍ତା କୌଣସି ଜୀବନ ତମାମ ଜୀବନ ଯାତ୍ରା ଭିତରେ ଅନ୍ଧବିଶ୍ୱାସର ଗୋଟେ ଝଲକ ଦେଖିଛନ୍ ନିଜର ଆଖିରେ?
ସାର୍। ହଁ ସାର୍, ଦେଖିଛେ ମୁଇଁ। ଯେତେବେଲେ କି ସେ ଗଲାଥର ଆମର ଚର୍ଚ୍ଚାରେ ବି ଅନିଲ ସାର୍ ଦେଖେଇଥିଲେ ଯେ କେନ୍ ମୁଦି ପିନ୍ଧିଲେ ସୁଟ୍ କରୁଛି, ଯେନ୍ଟା ପିଙ୍କ କଲର୍ ହେଇଯିବା ଆଉ ସେଟା ପିନ୍ଧିଲେ ତୁମକୁ ସୁଟ୍ କରବା, ଆର୍ ଏଇଟା ତୁମେ ଧନ ସମ୍ପତ୍ତି ପାଇବ, ତୁମର ଐଶ୍ୱର୍ଯ୍ୟ ପାଇବ, ନାମ ତୁମର ହେବା, ତୁମର ମାନେ ସବୁ ଜିନିଷ ତୁମେ ଯାହା ମନବାଞ୍ଛା କରିଥିବ ସବୁ ପୂରଣ ହେବା ବୋଲି
ଆଜ୍ଞା। ହୁଁ। ବୋଲେ ଗ୍ରହ ଚାଳନାଟା ଆସି ଆସିକିରି ସବୁ ସ୍ଥାବେ ରହିଯିବ।
ଥାବେ ରହିଯିବେ।
ଆଜ୍ଞା।
ଇ ଜିନିଷ ଯେନ୍ଟା ଆମେ ଗଲାଥର ଚର୍ଚ୍ଚାରେ ମାନେ ଆମର ଫିନଫଥାଲିନ୍ ନେଇକିରି ଆମେ ଦେଖେଇଥିନୁ, ପିଙ୍କ କଲର୍ ହେଇଥିଲା, ଆପଣଙ୍କର ହାତେ ଏକା ହେଇଥିଲା।
ଆଜ୍ଞା।
ଏବଂ ସେଇ ଜିନିଷ ଗୁଡ଼ାକ ଇନ ବିକବାରଟା ବି ମୁଇଁ ଦେଖିଛେ, ଆମର କଚେରୀ ଛକରେ କେତେଟା ଲୋକ ଏନ୍ତା ବିକିକରି ପଇସା ବି କମେଇଛନ୍ ଆର୍ ଲୋକ ସେଟା କିଣିଛନ୍ ବି ଆଗ୍ରହର ସହିତ। କିନ୍ତୁ ସେତ୍କି ବେଳକେ ବୁଝାଲେ ଲୋକ ନାଇଁ ବୁଝବା। ତେଣୁକରି ଯଦି ଆମେ ଟୁଣେ କହମା, ଲୋକମାନଙ୍କୁ ବୁଝବାଟା ଅସୁବିଧା ହେବା, ଖାଲି ସାଧା କହିଲେ। ହେଥିର୍ଲାଗି ଆମର ଟିମ୍ କାଣା କରୁଛେ, ଆମେ ପରୀକ୍ଷା ମାଧ୍ୟମରେ ଦେଖେଇ ଦଉଛୁଁ ଯେ ତୁମେ ନିଜେ ଚିନ୍ତା କର, ସତ୍ କେନ୍ଟା ମିଛ୍ କେନ୍ଟା।
ଅନିଲ ଆଜ୍ଞା, ଆଉ କିଛି ଦେଖୁ, ଆମର ଦର୍ଶକମାନେ ପୁରା ଆଗ୍ରହର ସହ ୱେଟ୍ କରିଥିବେ।
ଆଜ୍ଞା। ତ ଏବେ ଏଇଟା ତ ନିଆଁର ଦେଖିଲା, ଆଉ ନିଆଁର କେମିକାଲ ୟୁଜ୍ କରିକି ଆପଣ ଏବେକା ଆଉ ଗୋଟେ ଦେଖୁଥିବେ ଯେ ସେ ଘଷିକି ନେଇକରି ଯେନ୍ତା ଆମର ଗୋବରର ଛେନାକେ ନେଇକରି ସେଟା ମନ୍ତ୍ର ପାଠ କରୁଛନ୍, ସେ ମନ୍ତ୍ର ପାଠ ସେଟା ଜଲବାଟା ଷ୍ଟାର୍ଟ ହେଇଯାଇଛି।
ଗୋବରର। ହଁ।
ତ ସେଇଟା ଆପଣ ଦେଖିଥିବେ। ତ ଆମେ ଏବେକା
ମାନେ ମନ୍ତ୍ର ମନ୍ତ୍ରରେ ଅଗ୍ନି ସଂଯୋଗ ହେଲା ବୋଲିକି କୁହାଯାଉଛି।
ଅଗ୍ନି ସଂଯୋଗ ହଉଛି, ହଁ।
ତ ସେନ୍ତା ଆମେ ବି ଏବେ ସେଇ ନିଆଁରଟା ଦେଖମା ଆଉ ସେ ଅଗ୍ନି ସଂଯୋଗ ମନ୍ତ୍ର ଦ୍ୱାରା କର୍ମା।
ଆଜ୍ଞା।
ତ ଏବେକା ତ ସେଇ ହୋମ କରବାର୍ ଲାଗି ତ ଆମେ ଘଷି ତ ନେଇ ପାଇ, ତ ଏବେ ଆମ ପାଖେ ହୋମ କରବାର୍ ଲାଗି ଆମ ପାଖେ କିଛିଟା ପେପର ଆମେ ନେଇଛୁ, କାହିଁକିନା ଏ ଭିତରେ ଯଦି ଆମେ ହୋମ କୁଣ୍ଡରେ ଯଦି ବଡ଼ ଆକାରରେ ଜଲାମା, ହୁଏତ ନିଆଁ ବହୁତ ଅଧିକା ବାହାରିପାରେ।
ହୁଁ। ଆଜ୍ଞା। ବାହାରି।
ତ ସେଥିର୍ଲାଗି ଆମେ ପେପର ନେଇଛୁ।
ଆଜ୍ଞା।
ଆଉ ପେପର ଭିତରେ ଯେନ୍ଟା ଆମେ ପକେଇଛୁ, ଆମେ କିଛିଟା ଆମେ ଦେଖିଥିବେ ଆପଣ ଯେ ଯେତେବେଳେ ହୋମ କରସୁଁ, ହୋମ ଲାଗି ଆମେ କିଛି ହବନ ସାମଗ୍ରୀ ବ୍ୟବହାର କରସୁଁ।
ହୁଁ। ଆଜ୍ଞା।
ତ ସେନ୍ତା ଆମେ ହବନ ସାମଗ୍ରୀ କିଛିଟା ନେଇଛୁ।
ଆଜ୍ଞା।
ଆଉ ଗୋଟେ ଆମେ ସେଥିରେ ହବନ ଜଳିଲା ପରେ ଯେନ୍ତା ନିଆଁ ବାହାରସି, ଆଉ ନିଆଁକେ ଆଉ ଟିକେ ଅଧିକା ଜଲାବାର୍ ଲାଗି, ତାକୁ ନିଆଁକେ ଖୁସ୍ କରବାର୍ ଲାଗି ଆମେ ଘିଅର ବ୍ୟବହାର କରସୁଁ।
ହୁଁ ହୁଁ କରସୁଁ।
ତ ସେନ୍ତା ଏକା ଆମେ ଏଇନେ ଘିଅର ବ୍ୟବହାର କର୍ମା। ଆପଣ ଚାହିଁବେ ଚାଖିକରି ବି ଦେଖିପାରିବେ ଘିଅଟାକେ।
ଆଚ୍ଛା, ଘିଅ ତ
ତ ଆଜ୍ଞା
ଜଣା ପଡୁଛି।
ଜଣା ପଡୁଛି ଘିଅ।
ସାର୍, ତ ଏବେ ଏଇ ଘିଅଟା ଆମେ ଏଥିରେ ପକାମା, ଆଉ ପକେଇ ସାରିଲା ପରେ ଆମେ ମନ୍ତ୍ର ପଢ଼ମା।
ହୁଁ।
ମନ୍ତ୍ର ପଢ଼ିଲା ପରେ ଦେଖିବେ ଏଇଟା ଜଲବାଟା ଷ୍ଟାର୍ଟ ହେଇଯିବା।
ଆଜ୍ଞା।
ତ ଆମର ଯେନ୍ ଶିବ ଆଜ୍ଞା ଅଛନ୍, ତ ସେ ଆକ୍ଚୁଆଲି ତାଙ୍କର ଅଧା ଆଇଡେଣ୍ଟିଟି ସେ ନେଇ ଦେବାରଟା।
ହୁଁ।
ତ ସେ ହିମାଳୟରେ ଥିଲେ, ହିମାଳୟରୁ ସେ ବହୁତ ଗୁଡ଼ିଏ ଜିନିଷ ଶିଖିକିରି ଆସିଛନ୍। ତ ଏବେ ଆଜ୍ଞା ଏବେକା ମନ୍ତ୍ର ପଢ଼ିବେ।
ମନ୍ତ୍ର ପଢ଼ବେ।
ତ ଆଜ୍ଞା, ଆପଣ ମନ୍ତ୍ର ପଢ଼ୁନ୍। ତ ମୁଁ ଏବେ
ଓମ୍ ଓମ୍ କରୁନ୍।
ନାଇଁ, ମୁଇଁ ପୁରା ଦେଖିକିରି ଏନ୍ତା ମନ୍ତ୍ର ଇଏ ପଢ଼ିଲେ ବି ଏଇଟା ଜଳି ଯାଏସି ସାର୍।
ଘିଅ ପକାଲି।
ମନେ ମନେ ପଢୁଛନ୍
ମନେ ମନେ ପଡୁଛି।
ତ ଆକ୍ଚୁଆଲି ଆଜ୍ଞା ବହୁତ ଦିନ ହେଇଗଲାନ ପଳେଇ ଆସିଲେନ ହିମାଳୟରୁ, ତ ପାୱାରଟା ଟିକେ କମିଯାଇଛି।
କି ଆପଣ ମାଳା ଫାଳା ପିନ୍ଧସନ୍ କେନେ ପିନ୍ଧି ବୋଲିକି କେଁ?
ନାଇଁ, ମାଲା ପିନ୍ଧବାର ଦରକାର ନାଇଁ କରେ ଆଜ୍ଞା।
ଆଚ୍ଛା।
ପୁରା ସିଦ୍ଧି ପ୍ରାପ୍ତି ହେଇଗଲା ପରେ ଆର୍ ମାଲା ପିନ୍ଧବାର ଦରକାର ନାଇଁ କରେ। ସେ ନାଇଁ କହେସନ୍ ଚିହ୍ନା ବାମନକେ ପଇସା ପଇସା ଦରକାର ନାଇଁ ବୋଲି।
ଆଜ୍ଞା।
ଏଇଟା ଏନ୍ତା କଥା। ଏଇଟା ଦେଖିବେ, ଏଇଟା ଅଟୋମେଟିକାଲି ଜଲିଯିବା। ମନ୍ତ୍ର ଧୀରେ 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 ଯାଉଛି।
ଆଚ୍ଛା।
ଅନେକ ମନ୍ତ୍ର ଗୁଡ଼ାକ ଅଛି ଆଜ୍ଞା, ଟାଇମ୍ ଦରକାର ଟିକେ।
ହଁ, ମନ୍ତ୍ର ବି ଯିବାର ଆସିବାର ଲାଗି ସମୟ ଲାଗୁଥିବା ନାଇଁ?
ତାପରେ କିଛି ଆଖିର ପାୱାର ବି ଦରକାର।
ଆଚ୍ଛା।
ସେଥିର୍ଲାଗି ମୁଁ କଣ୍ଟିନ୍ୟୁଅସ୍ ଦେଖୁଛେଁ ବି। ଦେଖୁନ୍, ଧୀରେ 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 ଆରମ୍ଭ ହେବା, ଆରମ୍ଭ ହେଉଛି। ଦେଖୁନ୍, ଦେଖୁନ୍, ଆରମ୍ଭ ହେଲା, ଧୂଆଁ ଉଠିଲାନ। ଦେଖୁନ୍, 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 ଜଲି ଉଠିବ, ଜଲି ଯା, ଅଗ୍ନିଦେବ ଜଲିଗଲେ ଦେଖିବେ।
ବନ୍ଧୁଗଣ, ଦେଖୁଛନ୍ କରିସ୍ମା, ଶିବ ଆଜ୍ଞାଙ୍କର କରିସ୍ମା। ଆଚ୍ଛା, ବାସ୍ତବରେ ତାର ପଛେ କାଣା ଅଛି ଅନିଲ ଆଜ୍ଞାଙ୍କନୁ ଶୁଣି ନେଇଯାଉନ୍। ଆମେ ତ ଅନିଲ ଆଜ୍ଞା ଆଗରୁ କହିଦେଲେ ଶିବ ଆଜ୍ଞା କୁଆଡ଼େ ହିମାଳୟର ତପସ୍ୟା କରୁଥିଲେ ଆଉ ଫେରିଛନ୍, କିନ୍ତୁ ବାସ୍ତବ କଥା ନାଇଁ, ସେ ଛୁଆମାନଙ୍କୁ ପାଠ ପଢ଼େଇକିରି ତପସ୍ୟା କରୁଥିଲେ ଜୀବନ ସାରା। ଆସୁନ୍, ଅନିଲ ଆଜ୍ଞାଙ୍କନୁ ଶୁଣବା। ଆଜ୍ଞା, ଟିକେ କହିଦଉନ୍ କାଣା।
ଆଜ୍ଞା, ଆମେ ଆଜ୍ଞା ଯେତ୍କି ବି ଯାହା ବି ଆମେ କରୁଛୁ, ଯଦି ଗୋଟେ ଛୁଆ ଯଦି କ୍ଲାସ୍ 8, 9, 10ରେ ତାର ଯଦି ବିଜ୍ଞାନ ବହିରେ ଯଦି ଭଲ କରି ପଢ଼ିଛେ, ସେ କେବେ ବି କେନ୍ ଅନ୍ଧବିଶ୍ୱାସର ଶିକାର ନେଇ ହୁଏ। ତ ଏଇଟା 10 କ୍ଲାସ୍ ବହିରେ ବି ଏଇଟା କ୍ଲିୟରଲି ଲେଖା ହେଇଛି ଯେ ଏଇଟା ଗୋଟେ ରିଆକ୍ସନ୍ ଥିଲା, ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ ବା ଗୋଟେ ରାସାୟନିକ ପ୍ରତିକ୍ରିୟା ଥିଲା, ଯେନେକି ତାପ ଉତ୍ପନ୍ନ ହେଉଛି। ତ ଆମେ ଯେନ୍ଟା ବ୍ୟବହାର କରିଥିଲା, ଗୋଟେ ନେଇଥିଲା ଆମେ ପୋଟାସିୟମ୍ ପରମାଙ୍ଗାନେଟ୍ ବୋଲି କହେସୁଁ, ଆମେ ସାଧାରଣ ଭାଷାରେ ପଟାସ ବୋଲି କରି କହେସୁଁ। ଗାଁ ଗହଳିରେ ସେ ଗାଈମାନଙ୍କ ଦାନ୍ତ ବୁଲବୁଲି ସେମାନେ ଲଗାବା ଲାଗି।
ସେ ଲାଲ ହେଇଯାସି ଯେନ୍।
ଲାଲ ୟେସ୍।
ଆଜ୍ଞା।
ଆଚ୍ଛା, ଗୁଲି ଦେଲା। ଆଜ୍ଞା।
ହଁ, ତ ସେଟା ବ୍ୟବହାର ହେଇଥିଲା। ଆଉ ଗୋଟେ ହେଲା ଗ୍ଲିସେରିନ୍। ତ ଯେତେବେଳେ ଗ୍ଲିସେରିନ୍ ଯେନ୍ ଆମେ ଘିଅ ବୋଲି କହୁଥିଲା, ଚାଖମା ଯଦି ଛୁଆକେ ଯଦି କହମା ଏଇଟା ଗ୍ଲିସେରିନ୍ ବୋଲେ, ସେ ବି ହଁ ବୋଲିକରି କହେବା।
ଆଜ୍ଞା।
ତ ଆମର ଗୋଟେ ଇଫେକ୍ଟ ଅଛି, ତାକେ ପ୍ଲାସିବୋ ଇଫେକ୍ଟ ବୋଲିକରି କହେସୁଁ। ତ ସେଇ ଇଫେକ୍ଟ ଲାଗି ଏକା ସେ ଯାହା ତାକେ ଛୁଆକେ କହମା, ସେ ତାକେ ହଁ ବୋଲିକରି କହେସି ଡରିକରି ସେଟା।
ଆଜ୍ଞା।
ତ ଏଇଠାନେ ବି ସେଟା ଯେତେବେଳେ ଆମେ ପକେଇଦେଲା, ତାଙ୍କର ଭିତରେ ଗୋଟେ କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟା ହେଲା, ଆଉ ଯେନ୍ଥିର୍ ଲାଗି କି ଯେନ୍ ଆମେ ଗ୍ଲିସେରିନ୍ ନେଇଥିଲା, ସେଟା ଜଲବାଟା ଷ୍ଟାର୍ଟ ହେଲା।
ବହୁତ ମୁସ୍କିଲ ହେ। ବନ୍ଧୁଗଣ, ବିଜ୍ଞାନର କରିସ୍ମା ଦେଖନ୍ତୁ। ଇଟାକେ ଆଧାର କରିକିରି ଢୋଙ୍ଗୀ ବାବା ମାନେ ନିଜକେ ଭଗବାନ ବନଉଛନ୍ ଆଉ ଲୋକଙ୍କୁ ମୋହାଚ୍ଛନ୍ନ କରି ରଖି ତାଙ୍କର ଧନ ସମ୍ପତ୍ତି ଉଲି ନେଇଯାଉଛନ୍। ଆଉ କିଛି ଦେଖମା ଆଜ୍ଞାଙ୍କନୁ, ବହୁତ ଗୁଡ଼ାଏ ସାମଗ୍ରୀ ଆଣିଛନ୍ ଆଉ ମତେ ତ ଲାଗୁଛେ ଆଜି ଗୋଟେ ବଢ଼ିଆ ଗୋଟେ ମାନେ ଆମେ ସିନେମାଟେ ଦେଖିଲା ଆମେ ତାର ଲାଗ୍ବା। ଆସୁନ୍, ଆଉ ଗୋଟେ ଯୋଡ଼େ ଦେଖବା। ଆଜ୍ଞା, ଆଉ କିଛି ରଖିଛନ୍ ଯଦି?
ଆଜ୍ଞା, ଏବେ ଯଦି ଆପଣ ଦେଖିବେ, ଆମେ କିନା ଚାଉଳ ନେଇଛୁ। ତ ଆପଣ ସାଧାରଣତଃ ଆମେ ଯେତେବେଳେ କରସୁଁ, ଏଇଟା ପ୍ରୋଗ୍ରାମ କରୁସୁଁ, ଆମେ ଗଡ଼ୁ ବ୍ୟବହାର କରସୁଁ।
ଆଜ୍ଞା।
ତ ସେ ଗଡ଼ୁର ଭିତରେ ଚାଉଳ ମାଗସୁଁ। ତ ଢୋଙ୍ଗି ବାବାମାନଙ୍କର କାମ ହିଁ ସେଇଆ କି ଯଦି ସପୋଜ ଧରୁନ୍ କେନ୍ସି ବି ଗୋଟେ ଜାଗାକେ ଗଲେ, ତ ସେନେ ସେ ଯେନ୍ ଗାଁ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରସନ୍, ଆର୍ ଭୟ ସୃଷ୍ଟି କଲା ପରେ ସେ ଭୟକେ ଦୂର କରିବା ସେଇମାନେ ଏକା ଆସନ୍ ଆଉ ସେ ଭୟକେ ଦୂର କରସନ୍। କୋଷ୍ଟାଲ ବେଲ୍ଟର ବହୁତ ଗୁଡ଼ିଏ ଉଦାହରଣ ଅଛି। ତ ଏବେକା ଏଇଟା କର୍ମା, ତାପରେ ଦେଖମା ସେଟା ବି। ତ
ବୋଲେ ନିଜେ ଭୂତ ହେଇକିରି ଲାଗସନ୍ ଆଉ ଗୁନିଆ ହେଇକିରି ତାହାକେ ଝାଡ଼ସନ୍, ନାଇଁ କି ଆଜ୍ଞା?
ଆଜ୍ଞା। ହଁ ସାର୍, ସେଇଆ କରସନ୍ ସେମାନେ।
ଆଜ୍ଞା।
ତ ଏଇଟା ବି ସେନ୍ତା ଏକା ଆମେ ଏନେ କିଛି ଚାଉଳ ନେଇଛୁ, ଆପଣ ଦେଖିପାରୁଥିବେ।
ଆଜ୍ଞା।
ତ ଚାଉଳ ଅଛି, ଆଉ ସେ ଚାଉଳକେ ଯଦି ଆମେ କହମା ଯେ ମାନେ ଧରୁନ୍ ଗୋଟେ ଘରକେ ଗଲା, ସେ ଘରେ କହମା ସେ ଚାଉଳକେ ମନ୍ତ୍ର ଚାଉଳ ନେଇକିରି ଗଲା, ଆଉ ସେ ଚାଉଳକେ ବୁଲେଇ ସାରିଲା ପରେ ଯଦି ଏଥିରେ ଯଦି କିଛି ଯଦି ଖରାପ ଶକ୍ତି ସେ ଘରେ ଅଛି, ତାହାକେ ଆମ ପାଖେ ଗୋଟେ ମନ୍ତ୍ରର ବାଡ଼ି ଅଛି, ଆଉ ସେ ବାଡ଼ି ଦ୍ୱାରା ଆମେ ଏଇ ଚାଉଳଟା ଅଟୋମେଟିକାଲି ନା ଟେକେଇ ହେଇଯିବା। ତ ଆମକୁ ଏଟାକେ ହାତରେ ଏଟା ଉଠାବାକେ ନେଇ ପଡ଼େ, ବାଡ଼ି ହିଁ ତାକେ ଉଠେଇକି ନେଇ ଆସବା।
ଆଚ୍ଛା। ଆଜ୍ଞା।
ତ ଆମେ ସେଇ ଜିନିଷ ଆମେ କରିପାରମା। ତ ସେ ମନ୍ତ୍ର ବାଡ଼ି।
ବୋଲେ ସେ ଘରର ଯେନ୍ ଖରାପ ଶକ୍ତି ଥିବା ଇ ଭିତରକେ ପଳେଇ ଆଇବା, ବୁଲିକିରି ଆସିଲା, ଆଉ ସେ ମନ୍ତ୍ର ଛଡ଼ି ଦ୍ୱାରା, ବାଡ଼ି ଦ୍ୱାରା ସେ ବାହାରିକିରି ପଳେଇ ଆଇବା ଆମର ତାନ୍ତ୍ରିକର ହାତକେ।
ଆଜ୍ଞା। ଆଜ୍ଞା। ସାର୍। ହଁ, ତ ପ୍ରମାଣ କରବାର୍ ଲାଗି କି ଭିତରେ ଖରାପ ଶକ୍ତି ଥିଲା, ଯଦି ଇ ବାଡ଼ିଟା ଏଥିରେ ଭିତରେ ପଶିଲା ଆଉ ବାଡ଼ିଟା ଯଦି ଡବାକେ ଟେକିକି ନେଇ ଆସିଲା, ଯେନ୍ଟାକି ଗରୁରେ କରାଯାଏସି, ସେ ଟେକିକି ନେଇ ଆସିଲା ବେଲେ ଆମେ ପ୍ରମାଣ ପାଇଗଲା ଯେ ଏ ଭିତରେ କିଛି ଖରାପ ଶକ୍ତି ଥିଲା।
ଆଜ୍ଞା।
ଆଉ ଖରାପ ଶକ୍ତି ତାପରେ କାଁ କରମା, ବନ୍ଦ କର୍ମା, ନେଇଯିମା, ବାହାରେ ଛାଡ଼ିଦେମା।
ଆଜ୍ଞା।
ତ ସେ ପ୍ରକାର ଜିନିଷ କରାଯାଏସି। ତ ଏଇଟା ଆମେ ସେଇ ଜିନିଷ ଆମେ କର୍ମା। ତ ଏଇନେ ଚାଉଳ ଅଛି, ଆପଣ ଦେଖିପାରୁଥିବେ, ଗୋଟେ ପ୍ଲାଷ୍ଟିକର ଗୋଟେ କଣ୍ଟେନର ଜାଗାଟେ ଅଛି ଆଉ ଗୋଟେ ବାଡ଼ିଟେ ଅଛି।
ଆଜ୍ଞା। ହଁ।
ଆଉ ଏଇଟା ହେଲା ମନ୍ତ୍ର ବାଡ଼ି।
ଆଜ୍ଞା। ଆଜ୍ଞା।
ତ କଲର୍ ବି ଆପଣ ଦେଖିପାରୁଥିବେ। ତ ଲାଲ କଲର୍ ବେଲେ ଆମେ ଜାନସୁଁ ନା କି ସବୁ ମନ୍ତ୍ର ତନ୍ତ୍ର ବାଡ଼ି ବାଡ଼ି।
ହଁ, ଏଇଟା ତନ୍ତ୍ର ମନ୍ତ୍ର ହେଇଥିବା।
ତ ଏବେକା ଏଟାର ଭିତରେ ମୁଇଁ ଏଇଟା ଲଗାଉଛେ ଆଉ ମୁଇଁ ଏଟା ଭିତରେ ମନ୍ତ୍ର ପଢୁଛେ।
ହୁଁ। ହୁଁ।
ତ ଆପଣଙ୍କ ଭିତରେ ଯଦି କିଛି ଖରାପ ଶକ୍ତି ଅଛି ବୋଲେ, ସେ ଖରାପ ଶକ୍ତି ଯଦି ଥିବା, ତ ଏବେକା ଆପଣ ଟିକେ ଖାଲି ଛିଇଁ ଦଉନ୍ ସାର୍, ଯେହେତୁ ଆପଣ ଇନ ଓନର୍, ଯଦି ଅଛି ବୋଲେ ପଲେଇ ଯା ବୋଲିଦଉନ୍।
ହୁଁ। ହୁଁ। ହଁ, ପଳେଇ ଯା, ଯାହା ଯଦି ଅଛୁ ଖରାପ ଶକ୍ତି।
ଦେଖୁନ୍, ଏବେ ଯଦି ଥିବା ବେଲେ ଇ ବାଡ଼ିରେ ଆମେ ଏଟାକେ ଉଠେଇ ପାରମା।
ଆଚ୍ଛା।
ତ ଖରାପ ଶକ୍ତି ଅଛି, ତ ସେଗୁଡ଼ାକ ସବୁ ଆମେ ଏଥିରେ ନେଇଗଲା। ତ ଏଟାକେ ବନ୍ଦ କର୍ମା, ନେଇକରି ବାହାରେ ଏଟାକେ ଅଲଗେଇ ଦେମା।
ଆଜ୍ଞା।
କିନ୍ତୁ ଏଥିଲାଗି କିଛି ଆପଣଙ୍କୁ ଦକ୍ଷିଣା ବି ଦେବା ଲାଗି ପଡ଼ବା।
ନାଇଲେ ଏତ୍କି ଶକ୍ତି କେନ୍ତା ହେଇଯିବେ?
ଏତ୍କି ଶକ୍ତି କେନ୍ତା ଯିବେ ସାର୍?
ନିହାତି। ତ ଇତାର ଭିତରେ କାଣା ବିଜ୍ଞାନ ରହିଲା ଆଜ୍ଞା?
ଆଜ୍ଞା, ଏଇଟା ବି ସାର୍ କ୍ଲାସ୍ 9, 10ରେ ଛୁଆମାନେ ପଢ଼ୁଛନ୍। ଗୋଟେ ବଳ ଅଛି, ତାକେ ଘର୍ଷଣ ବଳ ବୋଲିକରି ଆମେ କହେସୁଁ ବା ଫ୍ରିକ୍ସନ୍ ବୋଲିକରି କହେସୁଁ।
ଆଜ୍ଞା।
ତ ଏଇନେ ଦୁଇଟା କାରଣ ଅଛି। ଗୋଟେ ହେଲା ଯେ ଆମେ ଯେନ୍ ମାନେ ନେଇଛୁଁ ଚାଉଳଟା, ଚାଉଳ ଯଦି ଆକାର ଆପଣ ଦେଖିବେ, ଦୁଇ ସାଇଡ଼୍ରେ ଟେପଡ଼ ହେଇକିରି ଅଛି, ପତଲା ପତଲା ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆଗରୁ ଆପଣ ଶୁଣିଥିବେ ଯେନ୍ ଆମେ ମାନେ ଉଲିଆ ବାନ୍ଧବାରଟା।
ହଁ ହଁ ହୁଁ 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 ପୁରା ପୁରା ବାନ୍ଧୁଥିଲେ।
ତ ସେ ବ୍ୟାଣ୍ଡ ବାନ୍ଧିକରି ଉଲିଆ ବାନ୍ଧବାରଟା, ତାର ଭିତରେ ଆମେ ଚାଉଳ ରଖୁଥିଲା, ପୁରା ବାନ୍ଧୁଥିଲେ, ଆଉ ତାର ଭିତରେ ସିହିନା ହଉଥିଲା, ଗୋଟେ ବାଡ଼ିରେ ଏଟା କରାହଉଥିଲା।
ଆଜ୍ଞା। ହୁଁ ହଁ। ହୁଁ
ତ ଏଇଟା ଏକ୍ଜାକ୍ଟଲି ତାର ପ୍ରିନ୍ସିପଲ୍ ଏଇଟା ହେଇ ଆଏ, କିନ୍ତୁ ସେଟା କରୁଥିଲେ କି କାଁ ହେଲା ସେଟା କରୁଥିଲେ, ସେଟା ହୁଏତ ସେମାନେ ନେଇ ଜାଣିଥିବେ।
ହୁଁ ଆଜ୍ଞା।
ତ ଯେନ୍ ସମୟରେ ଆମେ ଏଇଟା କରୁଛୁ, ଯଦି ଏଇଟା ବାରମ୍ବାର ଆମେ ଏଇଟା କରୁଛୁ, ତ ସେଇଟା ଆମେ ଗେଞ୍ଜିବାର ଦ୍ୱାରା କାଣା ହଉଛି, ଏଇଟା ଭିତରେ ଯେନ୍ ଏୟାରଟା ଅଛି, ବାୟୁଟା ଅଛି, ସେ ବାହାରକେ ପଳେଇ ଆସୁଛି ଆର୍ ତା ସ୍ଥାନ ଅଧିକାର କରୁଛି ଯେନ୍ ଚାଉଳଟା।
ହୁଁ ଆଜ୍ଞା।
ତ ଗ୍ୟାପ୍ କମିଗଲା, ଏଇଟା ହେଇଗଲା। ଯେନ୍ ସମୟରେ ଗ୍ୟାପ୍ କମିଯିବା, ଆମେ ଯେନ୍ ବାଡ଼ିଟା ନେଇଛୁ ବା ଆମେ ଯେନ୍ ଚକୁ ବ୍ୟବହାର କରସୁଁ, ସେ ଚକୁରେ କାଁ ହେବା, ସେ ଯେନ୍ ଅଲଗା ଯେନ୍ ମେଟେରିଆଲଟା ହେଲା, ସେମାନଙ୍କର ଭିତରେ ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବଢ଼ିଯିବା, ଆକର୍ଷଣ ବଳଟା ବଢ଼ିଯିବା, ତାକେ ଟାଇଟଲି ସେମାନେ ଧରବେ, ଯାହାକୁ ଆମେ ଘର୍ଷଣ ବଳ ବଢ଼ିଲେ ସେଟା ବଢ଼ିଲା ବୋଲିକରି ଆମେ କହୁଛୁ।
ହୁଁ
ତ ଏବେ ଯଦି ବାୟୁ କମିଗଲା ବୋଲେ ଏଇଟା ଯେତେବେଳେ ଭିତରକେ ଆମେ ଭରଲା, ତ ଏଇଟାକେ ଆମେ ଟାଇଟଲି ତାକେ ଚକୁଡ଼ିକି ଧରିଦେଲେ, ତ ଏଇଟା ଏବେ ଆଉ ନି ପଡ଼େନି।
ଆଚ୍ଛା ଆଚ୍ଛା, ମାନେ ଚାପି ହେଇକିରି ଚାରିଆଡ଼ୁ ରହିଗଲା ଆଉ ଭିତରେ ଏୟାର ନାଇଁନ,
ଆଜ୍ଞା, ଏୟାର ନାଇଁନ, ଏୟାର କମିଗଲା ବୋଲେ ଫ୍ରିକ୍ସନ୍ ବଢ଼ିଯିବା।
ସେଥିଲାଗି ଏଇଟା ଆରାମରେ ଜଏଣ୍ଟ ହେଇକି ରହିଯାଉଛି।
ଆଜ୍ଞା, ଏଇଟା ସମାନ ଜିନିଷ ଆମେ ଯେତେବେଳେ ବାହାରେ ଆମେ ଦେଖୁଛୁ, ଷ୍ଟିଲ୍ ଗଡ଼ୁରେ ଚକୁ ନେଇକିରି ଏଇଟା କରସନ୍, କାମ ସମାନଟା ସାର୍।
ଆଜ୍ଞା ଆଜ୍ଞା। ବନ୍ଧୁଗଣ, ଦେଖୁଛନ୍ ବିଜ୍ଞାନର କରାମତି। ବାସ୍ତବରେ ଇଟା ସବୁ ଅନ୍ଧବିଶ୍ୱାସ, ଯେନ୍ଟାକି ଢୁଙ୍ଗି ବାବାମାନେ ଆଧାର କରିକି ଆପଣଙ୍କନୁ ଅର୍ଥ ଶୋଷଣ କରସନ୍। ବଢ଼ିଆ କଥାଟେ ଏଇଛିନ୍ କହୁଥିଲେ, ଗୋଟେ ବାବା ଆସିବେ, ଗୋଟେ ଗଡ଼ୁରେ ଆଣ କିଛି ଚାଉଳ ବୋଲିବେ, ଅରୁଆ ଚାଉଳ ଆପଣ ଆଣିକି ଦେଲେ, ଆପଣଙ୍କର ଘରେ କିଛି ଯଦି ନେଗେଟିଭ ଶକ୍ତି ଅଛି ତାହେଲେ ମୋରି ମନ୍ତ୍ର ଛଡ଼ି ସେନେ ଯୋଡ଼ି ହେଇଯିବା, ପୁରା ଉଠିଯିବା, ଯଦି ନାଇଁ ନ ବାହାରି ଯିବା ବୋଲିକି ଆପଣଙ୍କୁ କହିବେ। ଆପଣ କହିବେ ଠିକ୍ ଅଛି, ମୋର ଘରର ଚାରିଆଡ଼େ ଟିକେ ଦେଖିଦଉନ ଆଜ୍ଞା। ସେ ବୁଲେଇ ଆଣିବେ ଆପଣଙ୍କୁ ମହାଚ୍ଛନ୍ନ କରବାର୍ ଲାଗି। ଘରର ଚାରିଆଡ଼େ ଗୋଟେ ଜାଗାରେ ବସିବେ, ତାଙ୍କର ସେ ଛଡ଼ିଟା ଡୁବେଇ ଦେବେ ଆଉ ଦେଖିବେ ଯେ ଇଏ ହେଇଯାଉଛି। ତାପରେ କିଛି ଦକ୍ଷିଣା ଦିଅ, ଆମେ ଏଇ ଢାଳର ଚାଉଳ ସାଙ୍ଗେ ଏଟାକେ ବାହାରେ ବିସର୍ଜନ କରିଦେବୁ, ଆପଣଙ୍କର ଘରର ସବୁ ଖରାପ ଶକ୍ତି, ନେଗେଟିଭ ଶକ୍ତି, ଶୈତାନ ଶକ୍ତି ଏଇନା ଦୂର ହେଇଯିବା ବୋଲିକି।
ତାନ୍ତ୍ରିକ ଶକ୍ତି।
ହଁ, ସେଥି ଦ୍ୱାରା ଦେଖୁନ୍ ଆପଣଙ୍କର ଏଇ ଚାଉଳ ଗଡ଼େ ବି ଗଲା, ଗଡ଼ୁଥି ଯେନ୍ ଚଉଲ ଗଡ଼େ ଦେଇଥିଲେ, ତାର ସାଙ୍ଗେ 101 ଦଉନ୍, 501 ଦଉନ୍ କି 1001 ଦଉନ୍, ଯାହା ଦକ୍ଷିଣା ଦେଲେ ସେ ବି ଗଲା। ଢୋଙ୍ଗି ବାବା ମାନେ ଏନ୍ତା କରିକି ବି ଆମକୁ ଠକୁଛନ୍। ଏଥିର୍ ପ୍ରତି ସଚେତନ ହେବାର ଆମକୁ ନିହାତି ଆବଶ୍ୟକ। ଆଚ୍ଛା ଶିବ ଆଜ୍ଞା, ଆପଣ ଗାଁ ଗାଁରେ ଦେଖୁଥିବେ ଯେ ଦେବତା ହେଲେ କଣ୍ଟାର ଦୁଲିରେ ଦୁଲସନ୍,
ଆଜ୍ଞା। ହୁଁ ହୁଁ
ଏନ୍ତା ଦୃଶ୍ୟ ଦେଖିଛନ୍?
ହଁ ଆଜ୍ଞା, ହଁ, କଣ୍ଟା ଦୁଲି ଦୁଲବାଟା ତ ପୁରା।
ଆଉ ଦେବତା କଣ୍ଟା ଦୁଲିରେ ଯେତେବେଳେ ଦୁଲି ଦେସି, ସେତେବେଳେ ପୁରା ଗାଁ ମା ପୁରା ହରିବୋଲ ହୁଲାହୁଲି ଗର୍ଜି ଯାଏସି।
ହୁଁ ହୁଁ।
କଣ୍ଟା ଦୁଲିଟା କାଣା ଆସୁନ୍ ତ ଅନିଲ ଆଜ୍ଞାଙ୍କୁ ଟିକେ ପଚରା। ଅନିଲ ଆଜ୍ଞା, କଣ୍ଟା ଦୁଲି ଟିକେ ବତଉନ୍ ତ ଆମକୁ, କାଣା ହେ ଯେ ସେଟା ବିଜ୍ଞାନ।
ଆଜ୍ଞା ଆଜ୍ଞା, ସେ ଆଜ୍ଞା,
ଏଟା ତନ୍ତ୍ର ସାଧନ ନି କଲେ ନାଇଁ ହୁଏ, ନାଇଁ ଆଜ୍ଞା?
ଏଇଟା କେତେ ଦିନର ତନ୍ତ୍ର ସାଧନ ଦରକାର ପଡୁଛି
ଆମର ତ ସାର୍ 12 ବର୍ଷ ହେଲା।
ଆପଣ ଯେନ୍ ତନ୍ତ୍ର ସାଧନ କରୁଛନ୍?
ଆଜ୍ଞା, ତ ସେଇ କଣ୍ଟା ଦୁଲି ଆମର ପାଖେ ବି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆମେ ବି ଯଦି କାହାକୁ ବସେଇକରି ଦେଖମା ସେନେ, ଆଉ ତାଙ୍କର ଆକ୍ଚୁଆଲି ଯଦି କିଛି ଅସୁବିଧା ହଉଛି ନା ନାଇଁ ହେବ, ସେଟା ଆମେ ଦେଖିଦେମା।
ନାଇଁ, ଆମେ ହାତରେ ପ୍ରେସ୍ କରିକି ଦେଖିପାରମା।
ବିଲକୁଲ ସାର୍, ଆମେ ହାତରେ ବି କରିକି ଦେଖିପାରମା।
ଦେଖମା। ଆଜ୍ଞା।
ତ ଆମେ ଏଇଟା ଆମର ନେଲ୍ର ଗୋଟେ ବେଡ୍ ଅଛି। ତ ସେ କଣ୍ଟାର ବେଡ୍ର ଉପରେ ଏଇଟା ପାଖାପାଖି 3 ଇଞ୍ଚର କଣ୍ଟା ମାନେ ଲାଗିଛି, ଆଉ ଏଇ ବେଡ୍ରେ ଏଇଟା ଟୋଟାଲ 200ଟା କଣ୍ଟା ଲାଗିଛି।
ଆଚ୍ଛା, ଆମେ ଠିଆ ହେଇଯିମୁ ଆଜ୍ଞା। ହୁଁ। ହଁ, ଏଇଟା କଣ୍ଟା ମାନେ ଲାଗିছে।
ଆପଣ ହଁ ଆଜ୍ଞା, ପଛଆଡ଼ୁ ଏଇଟା ପିଟା ହେଇଛି।
ଆଚ୍ଛା, ଇ ପଛ ଆଡ଼ୁ କରି ପିଟା ହେଇছে କେଁ ତାକେ? ଇଆଡ଼ୁ ପିଟା ହେଇଛେ, ଆଉ 200 କଣ୍ଟାର ଗୋଟେ ବେଡ୍ ଏଇଟା। ହୁଁ
ତ ଏବେ ଯଦି ଧରୁନ୍ ଏବେକା ଯଦି ଜଣେ ଆସିକି ତା ଉପରେ ବସୁଛେ, ତ ବସିଲା ପରେ ତାହାକେ କିଛି ହେବା କି ନି ହୁଏ, ସେଟା ନିର୍ଭର କରୁଛି ଯେ ସେ ଯେନ୍ ଲୋକଟା କହୁଛି, ଯେନ୍ ଲୋକ ତାଙ୍କୁ ଡରାବା ଲାଗି ଚାହୁଁଛି, ଯେନ୍ଟାକି ଗାଁ ଗହଳିରେ ଆସି, ତାର ଉପରେ ନିର୍ଭର କରସି।
ହୁଁ। ଆଜ୍ଞା ଆଜ୍ଞା। ହୁଁ।
ତ ଏବେକା ଯଦି ବିଜ୍ଞାନ ଆମେ ଦେଖମା, ବିଜ୍ଞାନ କାହିଁ ଲାଗି ଏଇଟା କାହାର ଉପରେ ନି ଗଡ଼େ। ଯଦି ଆପଣ ତା ଉପରେ ହାତ ଦେଇକି ଦେଖୁନ୍ ଆଉ ନିଜେ ପ୍ରେସ୍ କରିକି ଦେଖୁନ୍, ଗଡ଼ୁଛି କି ନେଇ ଗଡ଼ବା?
ଗଡୁଛି ଆଜ୍ଞା, ଟିକେ ଟିକେ।
ଟିକେ ଟିକେ ଗଡ଼ୁଛି, କିନ୍ତୁ ତା ଉପରେ ଯଦି ଆପଣ ବସିବେ ବୋଲେ ଆପଣ ଫିଲ୍ ନେଇ କରିପାରନ୍, କାହିଁକି ଆପଣ ଯେତେବେଳେ ହାତ ରଖିଛନ୍, ହାତର ସର୍ଫେସ୍ ଏରିଆ ଯେତିକି ଅଛି, ସେଇ ସର୍ଫେସ୍ ଏରିଆରେ ଆପଣ ଯେତେ ବଳ ପ୍ରୟୋଗ କରୁଛନ୍, ସେଟା ଇକ୍ୱାଲି କାଁ ହେଉଛି, ଏତିକିଟା କଣ୍ଟା ଉପରେ ଏଟା ଡିଭାଇଡ଼ ହେଇଯାଉଛି, ଭାଗ ହେଇଯାଉଛି।
ହଁ। ଆଜ୍ଞା
ତାକେ ଆମେ ଚାପ ବୋଲିକିରି କହୁଛୁ। କ୍ଲାସ୍ ନାଇନ୍ଥରେ ଛୁଆମାନେ ପଢ଼ୁଛନ୍, ସେଟା ତାଙ୍କ ବହିରେ ଅଛି।
ଆଜ୍ଞା।
କିନ୍ତୁ ଧରି ନିଅନ୍ତୁ ଆପଣ ଯଦି ବସିଲେ, ତାଙ୍କ ଏରିଆଟା ଆଉ ବଢ଼ିଗଲା।
ହୁଁ।
ତ ବଢ଼ିଗଲା, ଏରିଆ ବଢ଼ିଗଲା ବୋଲେ କଣ୍ଟାର ସଂଖ୍ୟା ବି ବଢ଼ିଗଲା। ତ ସେଇ ଯେନ୍ ଫୋର୍ସଟା, ବଳ ଯେନ୍ ଆପଣ ପ୍ରୟୋଗ କରୁଛନ୍ ଆପଣଙ୍କ ଶରୀର ଦ୍ୱାରା, ସେଟା ଫେର୍ ଏଗେନ୍ କାଁ ହେଉଛି, ଏତିକିଟା କଣ୍ଟାରେ ଆପଣ ସେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି।
ଆଜ୍ଞା।
ତ ଏବେକା ଯଦି ଆପଣ ଦେଖିବେ, ଯଦି ଗୋଟେ କଣ୍ଟା ଉପରେ ବସମା ବୋଲେ ଆମକୁ ନିଶ୍ଚିତ ଭାବେ ପୀଡ଼ା ହେବ, କିନ୍ତୁ ଯଦି କଣ୍ଟା ସଂଖ୍ୟା ବଢ଼ିଗଲା ବୋଲେ ଆମ ପେନ୍ଟା କମିଯିବା।
ହୁଁ।
ମାନେ ଏତ୍କି ପେନ୍ ନି ହୁଏ ଯେ ଆମକୁ ଆଘାତ ଦେଇପାରବା।
ବନ୍ଧୁଗଣ, ଦେଖିଲେ, ଇ କଣ୍ଟା ଦୁଲିଥି ଝୁଲବାର୍ ପଛେ ବି ବିଜ୍ଞାନ ହିଁ ଅଛେ। ବଢ଼େଟେ କଥା ହେ। ଆସୁନ୍ ଆଉ କିଛି ବି ଜାଣମା। ବସୁନ୍ ଆଜ୍ଞା। ଆଉ କାଣା କାଣା ରଖିଛନ୍ ଅନିଲ ଆଜ୍ଞା? କିଛି ପ୍ରୁଫ୍ ଯଦି ଆମେ ଆଉ କିଛି ଦେଇପାରତା ଆମର ଦର୍ଶକମାନଙ୍କୁ ଉପକୃତ ହେତେ ନିହାତି।
ଆଜ୍ଞା, ଏଇଟା ଗୋଟେ ଏନ୍ତା ଜିନିଷ ସାର୍ କି ଯଦି ଆମେ ଢୋଙ୍ଗୀ ବାବାମାନଙ୍କ କଥା କହୁଛୁ, ଆପଣ ସମୟ ସମୟରେ ଦେଖିବେ ସେମାନେ ଗୋଟେ କିଛି ନୂଆ ଜିନିଷ ନେଇକି ସବୁବେଳେ ଆସନ୍।
ନିହାତି।
ବିଜ୍ଞାନର କିଛି ନୂଆ ଚମତ୍କାର ସେମାନେ ଦେଖାବେ, ଅଲୌକିକ ଶକ୍ତି ବୋଲିକିରି କହିବେ, ଆଉ ତାହାକେ ନେଇକରି ହିଁ ଲୋକଙ୍କ ମନରେ ମାନେ ଭୟ ସୃଷ୍ଟି କରିବେ।
ଆଜ୍ଞା।
ତ ସେନ୍ତା ଗୋଟେ କୋଭିଡ଼ ସମୟ ଥିଲା, କରୋନା ସମୟ ଥିଲା, ଆଉ ସେଇ କରୋନା ସମୟରେ ଯେତେବେଳେ ଟୀକା ଦିଆ ହେଉଥିଲା, ତ କିଛିଟା ଅପରଚୁନିଷ୍ଟ ଲୋକ ଥିଲେ ଯେଉଁମାନେ କହୁଥିଲେ କି ଏଇ ଟୀକା ନେବା ଦ୍ୱାରା ଆମ ଶରୀରରେ କିଛି ପରିବର୍ତ୍ତନ ଘଟୁଛି। ତ ସେ ପରିବର୍ତ୍ତନ ଦୁଇଟା ପ୍ରକାରରେ ଘଟୁଥିଲା। ଯେତେବେଳେ ଫାର୍ଷ୍ଟ ଡୋଜ୍ର କୋଭିଡ଼ ଟୀକା ନିଆ ହେଉଥିଲା, ସେତେବେଳେ ଆମ ବଡ଼ିର ଭିତରେ କିଛିଟା ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରୁଥିଲା, ଚୁମ୍ବକୀୟ କ୍ଷେତ୍ର ଡେଭଲପ୍ କରୁଥିଲା। ସେକେଣ୍ଡଲି, ଯେତେବେଳେ ସେକେଣ୍ଡ ଡୋଜ୍ ନିଆ ହେଉଥିଲା, ସେତେବେଳେ ଆମ ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ଡେଭଲପ୍ କରୁଥିଲା।
ଆଜ୍ଞା।
ତ ସେଟା ଗୋଟେ ଛୋଟ ଏକ୍ସପେରିମେଣ୍ଟ ଆମେ କର୍ମା। ମୋ ପାଖରେ ଗୋଟେ ଛୋଟ କଏନ୍ଟ ଅଛି, ଟଙ୍କିଆ କଏନ୍ଟ ଅଛି।
ଆଜ୍ଞା। ଆଜ୍ଞା।
ଆପଣ ଦେଖିଥିବେ, ଯଦି କାହାକେ କୁକୁର ଚାବିଲେ ତାଙ୍କ ପିଠି ଆଡ଼େ ଆପଣ ଥାଲି ଲଟକବାଟା ଶୁଣିଥିବେ।
ହଁ, ନିହାତି।
ତ
ଥାଲି ଲଟକେଇକିରି ବିଷ ହରଣ କରାହେସି।
ଆଜ୍ଞା, ତ ଯଦି ବିଜ୍ଞାନର ଭାଷାରେ ଆମେ ଦେଖମା ବେଲେ ସେଟା କେବେ ସମ୍ଭବ ନେଇ ସେ କି ଥାଲି ଗୋଟେ ଲଟକାଲା ପରେ ସେ ଏବେ ବିଷ ଘିଚି ପାରବା। କିନ୍ତୁ ତାର ଯଦି ଆମେ କାରଣ ଦେଖମା, କାଁ ହେଲେ କାହା ପିଠାରେ ଥାଲି ଲଟକିସି ଆଉ କାଁ ହେଲେ କାହା ପିଠାରେ ନି ଲଟକେ, ସେ କାରଣଟା ଯଦି ଆମେ ଜାଣମା ବେଲେ ତାପରେ ଆମର ବିଶ୍ୱାସ ଆସିଯିବା ଯେ ତାର ପଛେ କିଛି ବୈଜ୍ଞାନିକ କାରଣ ଅଛି ଆଉ ସେଟା ସତ୍ ନାଇଁ ସେ ବୋଲିକରି। ତ ଏବେ ମୁଇଁ ଆପଣଙ୍କର ମୁଡ଼ରେ ଏଟାକେ ଲଟକାମି। ଆପଣ କୋଭିଡ଼ ଟୀକା ତ ନିଶ୍ଚିତ ଭାବେ ନେଇଥିବେ, ବହୁତ ପୁରୁଣା ବି ହେଇଗଲା, 2019 ମସିହା ବେଲେ।
ନେଇଛେ। ଆଜ୍ଞା।
ଏବେ ତ ବହୁତ ପୁରୁଣା ହେଇଗଲା।
ହୁଁ।
ତଥାପି ବି ହେତ୍କି ଦିନ ନେଲା ପରେ ବି ଆପଣ ପାୱାରଟା ଏବେ ବି ଆପଣଙ୍କ ଭିତରେ ଅଛି କି ନାଇଁନ, ସେଟା ଆମେ ଦେଖମା।
ପାୱାର ଅଛି କି ନାହିଁ?
କାରଣ ଭ୍ୟାକ୍ସିନ୍ ବେଲେ ଆମ ଭିତରେ ତ ସେଟା ଅଲରେଡ଼ି ଥିବା କଥା ସବୁବେଲେ।
ହଁ।
ତ ଏବେକା ଦେଖମା। ତ ଆପଣ ଦେଖୁନ୍, ଏଥିରେ କିଛି ଅଠା ନି ଲଗେଇ, ଆପଣ ଜାଣିପାରୁଥିବେ।
ନାଇଁ, କିଛି ନାଇଁ ଲାଗେ।
କିଛି ନାଇଁ ଲାଗି।
କିଛି ନାଇଁ।
ତ ଏବେକା ମୁଁ ଏଟାକେ ଆପଣଙ୍କ ମୁଡ଼ରେ ଏଟାକେ ଲଟକଉଛେ ସାର୍। ତ ମନ୍ତ୍ର ପଢ଼ବା ଲାଗି ପଡ଼ବା। ତ ରେଡ଼ି, 1 2 3।
ଆଜ୍ଞା।
ତ ଏବେ ଦେଖୁନ୍, ଆପଣଙ୍କ ମୁଡ଼ରେ ଏଇଟା ଲଟକି ଗଲା।
ଲଟକିଛେ, ନାଇଁ ପଡ଼ବାର୍।
ନାଇଁ ପଡ଼ବା ମ୍ୟାଗ୍ନେଟିକ୍।
ତ ବେଲେ ଆପଣଙ୍କ ଭିତରେ ବି କିଛି ବିଷ ଥାଇପାରେ, ଯେନ୍ ଖାଉଛନ୍ ଯାହା ବି, ସେଥିରେ ବିଷ ଗୁଡ଼ାକ ଅଛି।
ବିଷ ଥାଇପାରେ।
ତ ସେ ବିଷ ବି ଟାଣିକରି ନେଇ ଆସିପାରବେ ଏକା।
ଆଚ୍ଛା।
ଆଉ ବିଷ ସବୁ ପଲେଇ ଗଲା ପରେ ସେ ଅଟୋମେଟିକ୍ ଝଡ଼ିକି ପଳେଇଯିବା।
ସେ ନିଜେ ପଡ଼ିଯିବା।
ଆଜ୍ଞା।
ଆଉ ସେତ୍କି ବେଳକେ ମୋତେ ଦକ୍ଷିଣା ଦେବା ଲାଗି ପଡ଼ବା କେଁ?
ହଁ, ନିହାତି ନିହାତି।
ଆଜ୍ଞା।
ବିନା ଦକ୍ଷିଣାରେ ତ କିଛି ନାଇଁ ହୁଏ ସାର୍।
ଆଜ୍ଞା। ବନ୍ଧୁଗଣ, ଦେଖ, ଏଇଟା ହଉଛେ ସେ ବିଜ୍ଞାନ, ଆମେ ଯେନ୍ଟାକି ନେଇକିରି ମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେସୁଁ। ଦେଖୁନ୍, ମୋର କପାଳରେ ଗୋଟେ ପଇସା ଲଟକେଇ ଦିଆହେଇଛି, ଇ ଲଟକିଛେ, ଆଉ ଆଜ୍ଞା କହୁଛନ୍ କିଛି ସମୟ ପରେ ଏଇଟା ଝଡ଼ିଯିବା, ଅଟୋମେଟିକ୍ ସେ ପଡ଼ିଯିବା। ଦେଖାଯାଉ କେତେବେଳେ ତକ ପଡ଼ୁଛି। ଏଇଟା କେତେ ସମୟ ଲାଗବା ଆଜ୍ଞା?
ସେଟା ନିର୍ଭର କରୁଛେ ସାର୍, ମାନେ ଆମର ବାହାରେ କେନ୍ତା ଆଟମୋସ୍ଫିୟର ଅଛି ତା ଉପରେ ନିର୍ଭର କରୁଛେ।
ଆଚ୍ଛା, ତାର ଉପରେ। ତାହେଲେ
ଯଦି ଝାଲ ଅଧିକା ଅଛି ବୋଲେ ତ ଅଧିକା ସମୟ ଲଟକିବା, ଝାଲ ଯଦି ଶୁଖିଯିବା ବୋଲେ ଜଲ୍ଦି ପଡ଼ିବ।
ଓହୋ, ଏଇଟା ଦେହର ସେ ଜଳୀୟ ଅଂଶ ଉପରେ ନିର୍ଭର କରୁଛେ।
ଆଜ୍ଞା।
ଆଜ୍ଞା। ତାହେଲେ ଏଇଟା କାଣା ଆମେ ବୁଝେଇ ଦଉଥାଉ ଆମର ଦର୍ଶକମାନଙ୍କୁ।
ଆଜ୍ଞା, ଯଦି ଆପଣ ଦେଖିଥିବେ ନା, କାହାକେ କୁକୁର ଚାବେ ତାର ପିଠି ଆଡ଼େ ଯେତେବେଳେ ଲଟକା ଯାସି, ନେଇକି ଥାଲିକି ସିଧା ତାର ଦେହରେ ନେଇ ଲଟକା ଯାଏ, ପହଲା ଟିକେ ଘଷା ଯାସି, ପହଲା ଘଷା ଯାସି।
ଆଜ୍ଞା। ହୁଁ ହୁଁ।
ଘଷି ଦେଲେ କାଣା ହେବା? ତ ଆମର ଯେନ୍ତା ଆଗରୁ ଆମେ କହୁଥିଲେ ନା କି ସେଲ୍ରେ ଆମର ମାନେ ପାଣିର ଜଳୀୟ ଅଂଶ ବହୁତ ଅଛି।
ଆଜ୍ଞା।
ତ ଯେନ୍ ସେ ମଏଶ୍ଚରଟା ଅଛି, ଆଉ ସେଲ୍ର ଉପରେ ଗୋଟେ ମଏଶ୍ଚର ଲେୟାରଟେ ବି ରହିସି ଆମର ପଶୁ ଉପରେ।
ହୁଁ ହୁଁ ହୁଁ।
ତ ଯେତେବେଳେ ଆମେ ଥାଲିକେ ଲଟକାମା, ଘଷି ଦେବା ଦ୍ୱାରା କାଁ ହେଉଛି, ସେମାନଙ୍କ ଭିତରେ ଫେର୍ ଏଗେନ୍ ସେ ଫ୍ରିକ୍ସନ୍ ବା ଗୋଟେ ଘର୍ଷଣ ବଳ ସୃଷ୍ଟି ହେବା। ଆଉ ତାହା ଦ୍ୱାରା କାଁ ହେବା?
ଆଜ୍ଞା।
ଆଉ ସେକେଣ୍ଡ ଜିନିଷ ହେଲା, ଆଉ ଗୋଟେ କଥା ସର୍ଫେସ୍ ଟେନସନ୍ ବୋଲିକରି ବା ଉଚ୍ଚ ପୃଷ୍ଠତାନ ବୋଲି କହେସୁଁ। ଜଳୀୟ ଅଂଶ ସବୁବେଳେ ଦେଖିବେ ଯେନ୍ଟା ବାହାରକେ ଫେସ୍ କରିଥିବା, ତାର ଆକାରଟା ଏନ୍ତା କନଭେକ୍ସ ଆକାର ଥିବା।
ହୁଁ। ଆଜ୍ଞା।
ତ ସେ କାଁ କରବା, ସେ ଅନ୍ୟ ଜିନିଷ ଗୁଡ଼ାକ ଯେନ୍ ବାୟୁର ଚାପ ଦ୍ୱାରା ତାର ଆକାରଟା ଏନ୍ତା ଥିସି, ସେ ଅନ୍ୟଟା ଘିଚିବା ଲାଗି ଚେଷ୍ଟା କରୁଛି। ତ ଏଇ ଜାଗାରେ ବି ଯେନ୍ ଆମେ କଏନ୍ଟା ଦେଲା, ମୁଁ ଆପଣଙ୍କ ଯେନ୍ ଏରିଆରେ ଏଇଟା କଣ୍ଟାକ୍ଟର ଅଛି, ସେ ଏରିଆ ଭିତରେ ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଫେର୍ କାମ କଲା। ଆଉ ସେଇ ଆଟ୍ରାକ୍ସନ୍ ଯେନ୍ ଫୋର୍ସଟା ରହିଲା, ସେଟା ଘର୍ଷଣ ବଳ ଲାଗି ହେଲା ଆଉ ସର୍ଫେସ୍ ଟେନସନ୍ ଲାଗି ହେଲା, ଉଚ୍ଚ ପୃଷ୍ଠତାନ ଲାଗି ହେଲା, ଯେନ୍ଟା ଲଟକି କରି ଅଛି।
ଆଜ୍ଞା। ଆଜ୍ଞା। ବୋଲେ ଏଇ ଯେନ୍ ଥାଳି ଲଟକା ବି ସେ ଇଏରେ ହିଁ ଚାଲୁଛେ।
ଆଜ୍ଞା।
ଇ ଯେନ୍ ଥାଳି ଲଟକେଇକିରି ବିଷ ହରଣ, ବେମାର ଯିବାର ଲାଗି ବି କୌଣସି କୌଣସି ଜାଗାରେ ଗୋଟେ ପାଣି ବୁଧେଇ ଦେସନ୍, ହଳଦିଆ ପାଣି ବାହାରିଲା ତୋର ଦେହରୁ ଆର୍ ତୋର ବିଷ ସବୁ ହରଣ ହେଇଗଲା ବୋଲିକି କହେସନ୍।
ହଁ, ସେଟା ସାର୍ ଆଉ ଗୋଟେ ବି ଏଇଟା ଅଛି, ସେଟାକେ ଆମେ ଆପଣ ଦେଖିଥିବେ ନା କି ଦେହ ଶରୀର ହଳଦିଆ ହେଇଯିବାଟା କାମଳ ରୋଗ ବୋଲି ଆମେ କହୁଛୁ, ହେପାଟାଇଟିସ୍ ବୋଲିକିରି କହୁଛୁ।
ହଁ। ହୁଁ ହୁଁ। ଆଜ୍ଞା।
ତ ସେ କାମଳ ରୋଗ ଯେନ୍ଟା ରହିଲା କି ଆମେ ଜଣ୍ଡିସ୍ ବୋଲିକିରି ଆମେ କହୁଛୁ।
ହୁଁ।
ତ ଜଣ୍ଡିସ୍ ଦୁଇ ପ୍ରକାରଟା ଅଛି। ଗୋଟେ କାଁ କରାସି, ଆମର ଛାଲିକେ ନିଆଯାଏସି, ଯେନ୍ଟାକି ମାନେ ଆପଣ ଯଦି ଯାଇଥିବେ କେନ୍ ଗାଁ ଗହଳିରେ ଯାଇଥିବେ, ସେନେ ଆପଣ ଦେଖିଥିବେ ତ ଆମ୍ବର ଛାଲିକେ ହାତରେ ଘଷି ଦିଆଯାଏସି।
ଆଜ୍ଞା।
ତ ଆମ୍ବର ଛାଲିରେ ଗୋଟେ ପିଗମେଣ୍ଟ ଅଛି, ଆଉ ଏନ୍ଥୋସିଆନିନ୍ ପିଗମେଣ୍ଟଟା ସେ କଣିକା କାଁ ହାତରେ ଲାଗି କରିଥିବା, ଆଉ ସେ ହଳଦିଆ କଣିକାଟା ହାତକେ ଦେଖିଲେ ହଳଦିଆ ନି ଲାଗେ, କିନ୍ତୁ ଯେତେବେଳେ ସେ କିଛି କ୍ଷାରୀୟ ଜିନିଷ ଯେନ୍ଟାକି ଚୂନ ପାଣିରେ ଆମେ ହାତ ଦେଇଦେମା, ସେ ହାତରୁ ହଳଦିଆ ପାଣି ବାହାରବାଟା ଷ୍ଟାର୍ଟ ହେବା।
ଆଚ୍ଛା,
ଆଉ ସେ ହଳଦିଆ ପାଣି ସାଙ୍ଗେ ସାଙ୍ଗେ ନି ହୁଏ, ସାଙ୍ଗେ ସାଙ୍ଗେ ସରି ନିଯାଏ। ହାତକେ ଧୋଉଥିବେ, ସରବା ତକ ଧୋଉଥିବେ, ବାହାରୁଥିବା ନ।
ବାହାରୁଥିବା। ଆଚ୍ଛା,
କିଛି ସମୟ ଗଲା ପରେ ଯେତେବେଳେ ସରିଗଲା, ସେମାନେ କହିବେ ତମ ଭିତରେ ଯେନ୍ ଆମର ଭିତରେ ହଳଦିଆ କଣିକା ଗୁଡ଼ାକ ଥିଲା, ସେ କଣିକା ଗୁଡ଼ାକ ବା ପିତ୍ତରସ ବୋଲି ଆମେ ତାକେ କହେସୁଁ, ସେଗୁଡ଼ାକ ସବୁ ଯାକ ବାହାରିଗଲା, ନିରୋଗ ହେଇଗଲା।
ସେ ସବୁ ବାହାରିଗଲା ଆଉ ତମେ ନିରୋଗ ହେଇଗଲ। ଆଉ ଔଷଧ ନାଇଁ ଖାଅନ, ଏଲୋପାଥିକ ମେଡ଼ିସିନ ଖାଇବାର ଦରକାର ନାହିଁ, ତମେ ଭଲ ହେଇଗଲ।
ଆଜ୍ଞା।
ସେ ଭଲ ହେଇକିରି ଆସିବାର 7 ଦିନ ଭିତରେ ହଠାତ୍ ସେ ବିଚାରା ହେଇକିରି ମେଡ଼ିକାଲରେ ଆଡ଼ମିଟ୍ ହେଇଥିବା, ବହୁତ ଜୋର ଭୟଙ୍କର ଭାବରେ ସେ ରୋଗାଗ୍ରସ୍ତ ହେଇଯାଇଥିବା। ଏନ୍ତା ବହୁତ ସ୍ଥିତି ଦେଖବାର୍ ଲାଗି ମିଳିସି। ଆଉ କାଣା ଆପଣଙ୍କର ଅନୁଭବ ରହିଛି ଆଜ୍ଞା, ଶିବ ଆଜ୍ଞା?
ସେଇ ଜିନିଷଟା ତ ଲୋକଙ୍କୁ ଯେନ୍ ଡରେଇକରି ତାଙ୍କ ଭିତରେ ଯେନ୍ ଗୋଟେ ସୃଷ୍ଟି କରାଯାଉଛି ଡରଟେ, ସେମାନେ ଯଦି ବିଜ୍ଞାନକେ ଆଧାର କରିବେ ବେଲେ ଯେକୌଣସି ଗୋଟେ ରୋଗ ବେମାର, ସାର୍ ଯେନ୍ତା କହିଲେ ଗୋଟେ ମାନେ ଜଣ୍ଡିସ୍ ରୋଗକେ ଛଡ଼ାବାରଟା, ଯଦି ଜଣ୍ଡିସ୍ ହେଲା ବେଲେ ତାର ସିମ୍ପଟମ୍ସ ହେଲା ପରେ ଡାକ୍ତରଖାନାକେ ନିଜେକରି ଆମେ ଯାଇ ଝଡ଼ା ଫୁକା କରବାର ଦ୍ୱାରା ରୋଗ ବଢ଼ି ଯାଉଛି ଏବଂ ସେମାନେ ବହୁତ ହଇରାଣ ହଉଛନ୍, ଲାଷ୍ଟରେ ବହୁତ ପଇସା ବି ଖର୍ଚ୍ଚା କରୁଛନ୍, ଦରକାର ପଡ଼ିଲେ ମୃତ୍ୟୁବରଣ ବି କରୁଛନ୍। ସେଥିର୍ଲାଗି ଆମେ ସମାଜରେ ଜାଗରଣ କରୁଛୁ ଯେ ତୁମେ ବିଜ୍ଞାନକେ ବିଶ୍ୱାସ କର। ଆରୁ କୋଭିଡ-19 ଯେତେବେଳେ କି ଆପଣ ହେଇଥିଲା ସାର୍, ସେତ୍କି ବେଳକେ ଦେଖି ଦେଖି ଆପଣମାନେ ଅନୁମାନ କରିଥିବେ ସବୁ ଦୋକାନ ବଜାର ବନ୍ଦ ଥିଲା, ଖାଲି ଗୋଟେ ଦୋକାନ ଖୋଲା ଥିଲା ଯେନ୍ଟାକି ହସ୍ପିଟାଲ, ଏବଂ ସେ ହସ୍ପିଟାଲ ଆମକୁ ସୁରକ୍ଷା ପ୍ରଦାନ କରିଛି। ତେଣୁକରି ହସ୍ପିଟାଲଟା କାଣା ବିଜ୍ଞାନ ଉପରେ ଆଧାରିତ, ତେଣୁକରି ସେ ବିଜ୍ଞାନକେ ଆମେ ଇଏ କରୁ। ଆମେ ଯେନ୍ ଇ ଯେନ୍ ଗୁଣି ଗାରିଣୀ ତାନ୍ତ୍ରିକ ଫାନ୍ତ୍ରିକ ଯେନ୍ ଇ ସବୁ ଜିନିଷ ଗୁଡ଼ାକ କରୁଛୁ, ଏଥିରେ ଆମର ପଇସା ବି ଖର୍ଚ୍ଚା ହଉଛେ, ଲାଭ କିଛି ନି, ଆର୍ ଏଇଟା ଜୀବନ ବି ଯାଉଛି।
ଆଉ ଜୀବନ ବି ଯାଉଛେ ଦରକାର ପଡ଼ିଲେ। ମହା ମୁସ୍କିଲ କଥା ହେ ବନ୍ଧୁଗଣ। ଦେଖୁନ୍, ଇ ଯେନ୍ ଥାଲି ଲଟକା କୁକୁର ଚବାର ବିଷ ହରଣ ଲାଗି ଥାଲି ଲଟକେ ହେଇଦେଲେ ଆର୍ ଇଞ୍ଜେକ୍ସନ ନେବାର୍ ଲାଗି ନାଇଁ ପଡ଼େ, ଏନ୍ତା ଗୋଟେ ବିଶ୍ୱାସ ଅଛି ଗାଁ ମାନଙ୍କର। ଇ ସବୁ ବିଶ୍ୱାସରେ ନାଇଁ ପଡ଼ୁନ୍। ବିଶ୍ୱାସ କରବାରଟା, ମହାପ୍ରଭୁକେ ମୁଡ଼ିଆ ମାରବାରଟା ମୁଇଁ ମନା ନାଇଁ କରବାର ହୋ, ମାତର ଯେନେ ଜୀବନ ଦାଉରେ ଲାଗୁଛେ ସେନେ ଇ ଅନ୍ଧବିଶ୍ୱାସରେ ପଡ଼ିକିରି ଜୀବନକେ କାଲଫାସ୍ତି ନାଇଁ ପକାଉନ୍। ହସ୍ପିଟାଲ ଆସୁନ୍, ଦେଖୁନ୍ ଡାକ୍ତରଙ୍କୁ ଆଉ ଉଚିତ ଟ୍ରିଟମେଣ୍ଟ ନଉନ୍, ଚିକିତ୍ସା ନଉନ୍। ସେଥିରେ ଆପଣମାନେ ସୁସ୍ଥ ରହିବେ, ସମାଜ ବି ସୁସ୍ଥ ରହିବା। ଅନିଲ ଆଜ୍ଞା, ଆଉ କିଛି ଯଦି ରଖିଛନ୍ ଆମର ଦର୍ଶକମାନଙ୍କୁ ଟିକେ ଦେଖାଉନ୍।
ଆଜ୍ଞା।
ଦରାଟେ ଗୋଖାଟେ ରଖିଛନ୍ କାଣା କାମର ବୋଧେ?
ଆଜ୍ଞା, ଯେନ୍ତା ମୁଇଁ କହିଲି ସାର୍ କି ଯେତେବେଳେ କେନ୍ସି ଢୋଙ୍ଗି ବାବା ସେ ବିଜ୍ଞାନର ସାହାରା ନେଇକରି କିଛି କରସନ୍, ସେମାନେ ଠକବାର୍ ଲାଗି ଚେଷ୍ଟା କରସନ୍, ଆଉ ଠକବା ବିଭିନ୍ନ ଉପାୟ ଥିସି।
ଆଜ୍ଞା
ସେଥିରୁ ଗୋଟେ ଉପାୟ ହେଲା କି ସେମାନେ ସ୍ପେଶିଆଲ ଆପାରେଟସ୍ କିଛି ବ୍ୟବହାର କରସନ୍, କିଛି ସାମଗ୍ରୀ ଏନ୍ତା ଥିସି ଯେନ୍ଟାକି ଆମକୁ ଦେଖିଲେ ଆମକୁ ଲାଗୁଥିବା ଯାହା ଦେଖୁଛୁ ସେଟା ସତ୍ ବୋଲିକରି, ସେଟା ସତ୍ ନେଇ ହେଇଥାଏ।
ଆଜ୍ଞା।
ତ ମୋ ପାଖେ ଗୋଟେ ଛୋଟ ରସିଟେ ଅଛି, ଆଉ ମୁଇଁ ମନ୍ତ୍ର ବଳରେ ଏଇ ରସିକେ ମୁଇଁ ଏବେକା ବାଡ଼ି କରିଦେଇ ପାରିବି।
ବାଡ଼ି କରିପାରିବେ ଆଜ୍ଞା।
ଏଟାକେ ଆକ୍ଚୁଆଲି ଆପଣ ଦେଖିବେ ମେଜିସିଆନ୍ ମାନେ ବ୍ୟବହାର କରସନ୍। ତ ମେଜିସିଆନ୍ ମାନଙ୍କର ଉଦ୍ଦେଶ୍ୟ ଖରାପ ନେଇ ଥାଏ, ସେମାନେ ଏଣ୍ଟରଟେନମେଣ୍ଟ ଲାଗି କରସନ୍। ତ ଏବେକା ଇଏ ଏଇଟା ଅଛି, ଆପଣ 1 2 3 କରୁନ୍, ଦେଖିବେ ଏବେକା ଏଇଟା ବାଡ଼ି ହେଇଯିବା।
1 2 3।
ଦେଖୁନ୍, ଗୋଟେ ରସି ଥିଲା ଦଉରା ବୋଲୁଥିଲେ ନା, ସେ ଦଉରାଟା ଏବେକା ବାଡ଼ି ହେଇଗଲା।
ଆଚ୍ଛା, ଏଇଟା ଆଗରୁ ରସି ଭଳିଆ ଥିଲା, ଏଚିନ୍ ଦରା ଭଳିଆ କାହିଁ ହେଇଗଲା?
ଫେର୍ 1 2 3 କରୁନ୍, ଫେର୍ ଏକା ଦେଖିବେ ଫେର୍ ତାର ସେପ୍ ଚେଞ୍ଜ ହେଇଯିବ।
1 2 3। ବନ୍ଧୁଗଣ ଦେଖିଲେ, ଏ ମ୍ୟାଜିକ୍ ବାଲେ ଏଇଟାକେ ବ୍ୟବହାର କରସନ୍, ଯେନ୍ଟା ଦରା ଭଳିଆ ଦିଶୁଛେ। ଦେଖୁନ୍, ପୁରା ଦରା ଭଳିଆ ଲାଗୁଛେ, ମୁଇଁ ଧରୁଛେ ବି ଦରା ଭଳିଆ ଲାଗୁଛେ, କିନ୍ତୁ ଏଇଟାକେ ଧରଲେ ମୁଇଁ କରି ଦେଖ୍ସି, ମୁଇଁ ଜାନୁଛେ କି ଦେଖି ଆଜ୍ଞା ବାସ୍ତବରେ ସାଧନା କରିଛନ୍ତି, ଆମେ ଜାନ୍ମା।
ଆଜ୍ଞା,
1 2 3। ନାଇଁ ହେଲା ଯେ ମତେ ଟିକେ
ଟିକେ ଏଟାକେ ଆପଣ ଟ୍ୱିଷ୍ଟ କରିଦିଅନ୍ ସାର୍, ଛାଡ଼ି ଦିଅନ୍, ଇଆଡ଼େ ଛାଡ଼ି ଦିଅନ୍।
ଓହୋ, ଏ ଧରବାର ଶୈଳୀ ଅଛି।
ସାର୍।
1 2 3 ବୋଲେ ଇଏ କାଣା ଆବାଜରେ ହଉଛି ନା କାଣା?
ଆଜ୍ଞା, ଏଇଟା ଆବାଜରେ ନେଇ ହେବା। ଆକ୍ଚୁଆଲି ଯଦି ଆପଣ ଦେଖିବେ ସାଇକେଲର ଚେନ୍ ଦେଖିଥିବେ, ତ ସାଇକେଲର ଚେନ୍ ଆମେ ଗୋଟେ ଫାଲରେ ଏନ୍ତା ତାକେ ଦେଖମା ବୋଲେ ସେ ଫ୍ଲେକ୍ସିବୁଲ୍ ହେ, କିନ୍ତୁ ତାକେ ଯଦି ଟିକେ ମୋଡ଼ି ଦେମା ସେ ଏବେ ଟାଣ ହେଇଯାଏସି ସାଇକେଲର ଚେନ୍ଟା।
ଆଜ୍ଞା। ଆଚ୍ଛା, ହଉ, ଏଇଟା ଧରବାର ଟେକ୍ନିକ୍ ଅଛି।
ତ ଏଇଟା ବି ସେମ୍ ଆଜ୍ଞା ସାର୍। ଏଇଟା ଆକ୍ଚୁଆଲି ଗୋଟେ ପାଇପ୍ଟେ ଅଛି, ଆଉ ସେ ପାଇପ୍ ବାରମ୍ବାର କଟ୍ ହେଇକିରି ଅଛି, ତ କଟ୍ ହେଇଛି ବୋଲିକି ସେ ଫ୍ଲେକ୍ସିବୁଲ୍ ହେଇଯାଇଛି।
ଆଚ୍ଛା
ତ ଏଇ ଗୋଟେ ସାଇଡ଼୍ରୁ କଟ୍ ହେଇଛି, ଉପର ଫାଲେ କଟ୍ ନେଇ ହେଇ।
ଆଚ୍ଛା ଆଚ୍ଛା
ଯଦି ତାକେ ଆମେ ଏନ୍ତା ଯଦି ଟିକେ ଆମେ ବେଣ୍ଡ କରିଦେମା, ଯଦି ଯେନ୍ ନି କଟଲା ସାଇଡ଼୍ ତଲକେ ପଳେଇ ଆସିଲା, ସେ ଟାଣ ହେଇଯାଉଛି।
ଆଚ୍ଛା। ବନ୍ଧୁଗଣ, ଆମେ ବହୁତ ଗୁଡ଼ାଏ ଇଭେଣ୍ଟ ଦେଖି ସାରିଲାନ, ଆଉ ଦୁଇ ତିନିଟା ବି ରଖିଛନ୍ତି। ଯଦି ବି ସମୟ ଅଧିକା ହେଇଗଲାନ, ଚର୍ଚ୍ଚାର ଟାଇମ୍ କ୍ରସ୍ କରିଗଲାନ, ତଥାପି ବି ଆମେ ନେଇ ଦେଖିଲେ ଉନା ନେଇ ହେଇଯିବା। ଆସୁନ୍ ଅନିଲ ଆଜ୍ଞା ଆଉ କିଛି ଦେଖମା। ଆଜ୍ଞା, ଆଉ କିଛି ରଖିଛନ୍ ଯଦି?
ଆଜ୍ଞା, ଏବେ ମୋ ପାଖେ ଗୋଟେ ଗ୍ଲାସ୍ଟା ଅଛି, ଆଲୁମିନିୟମର ଗୋଟେ ପାତ୍ରଟା ଅଛି, ଆପଣ ଦେଖିପାରିବେ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଷ୍ଟିଲ୍ର ଗୋଟେ ପାତ୍ରଟା ଅଛି, ଏଇଟା ଆପଣ ଜାଣିପାରୁଥିବେ।
ଷ୍ଟିଲର ଅଛି, ଆଜ୍ଞା। ଆଜ୍ଞା।
ତ ଏଇଟା ଗୋଟେ ଅଛି। ତ ଏବେକା ଆମେ ଯେନ୍ଟା କର୍ମା ଯେ ଏଥିରେ ଆପଣ କିଛିଟା ପାଣି ପକଉନ୍ ଆଉ ମନ୍ତ୍ର ବଳରେ ଆମେ ଏଇ ପାଣିଟାକେ ଆମେ ମହୁ କରିଦେଇ ପାର୍ମା।
ଏଥିରେ ନାହିଁ, ସେଇଥିରେ।
ଏଥିରେ ପକଉନ୍ ସାର୍, ଏଥିରେ ପକଉନ୍ ଆଜ୍ଞା। ତ ଏବେକା ଆପଣ ଦେଖୁନ୍, ଖାଲି ଅଛି।
ଖାଲି ଅଛି ପୁରା।
ତ ଏବେକା ମୁଇଁ ତାର ଭିତରେ ଏଟାକେ ରଖିଲି ଆଉ ରଖି ସାରିଲା ପରେ ଏବେକା ଏଥିରେ ଆମେ 1 2 3 କର୍ମା, କିଛିଟା ମନ୍ତ୍ର ପଢ଼ମା।
ହୁଁ।
ଆଉ ମନ୍ତ୍ର ପଢ଼ି ସାରିଲା ପରେ ଆପଣ ଯେନ୍ ପାଣିଟା ଏଠାନେ ଦେଇଥିଲେ, ସେ ପାଣିଟାକେ ଦେଖିବେ ଆମେ ମହୁ କରିଦେମା।
ଆଜ୍ଞା।
ତ ଦେଖୁନ୍, ତ ଆପଣ ହାତ ଦେଖୁନ୍, ପାଣି ପକେଇଥିଲେ, ପାଣିଟା ଦେଖୁନ୍ ମହୁ ହେଇଗଲା। ତ ଏବେକା ଯେହେତୁ ମହୁର ଡେନ୍ସିଟି ଅଧିକା, ତ ପଡ଼ବାର୍ ନି, ଆପଣ ଦେଖିପାରିବେ।
ସେ ପଡ଼ବା ନାଇଁ। ବନ୍ଧୁଗଣ ଦେଖୁନ୍, ଭିତରେ ମହୁ ହେଇଯାଇଛି।
ଆପଣ ଆଜ୍ଞା ସାର୍, ଚାଖି କରି ବି ଆପଣ ଦେଖିପାରିବେ, ତ କିଛି ଅସୁବିଧା ନାଇଁନ।
ଏଇଟା ସତର ମହୁ ପୁରା। ହଁ, ଆଜ୍ଞା ଆଜ୍ଞା।
ତ ଏବେ ଫେର୍ ଯଦି ଆମେ ଫେର୍ ଆଉଥରେ ଚାହିଁମା, ଫେର୍ ମନ୍ତ୍ର ବଳରେ ଫେର୍ ତାକେ ମହୁକେ ଫେର୍ ପାଣି ବି କରିଦେଇ ପାର୍ମା,
ସେ ପଳେଇ ଆସିବା।
ଫେର୍ ପଳେଇ ଆସ୍ବା ସାର୍। ଦେଖୁନ୍, ଏବେ 1 2 3 କରୁନ୍, ଫେର୍ ଦେଖିବେ ଆସିଗଲା। ତ ଏବେକା ଆମେ ଧରୁନ୍, ଆପଣ ଟିକେ ଖାଲି ଏଇଟା ଉପରେ ହାତ ଦେଇଦଉନ୍ ଆଉ 1 2 3 କରୁନ୍, ଦେଖିବେ ଏଇଟା
1 2 3।
ଦେଖୁନ୍, ଫେର୍ ଆପଣ ପାଣି ପଳେଇ ଆସିଲା।
ଆଜ୍ଞା ଆଜ୍ଞା।
ତ ପାଣି ଆପଣ ଦେଖିପାରିବେ।
ଇତାର କରିସ୍ମା ଆସୁନ୍ ଆଜ୍ଞାଙ୍କନୁ ଜାଣମା। ଆଜ୍ଞା କହୁନ୍।
ଆମେ ଯେନ୍ତା କହୁଥିଲୁ ନା, ସବୁ ଦେଖିଲା ଜିନିଷ ସତ୍ ନେଇଥାଏ, ତ ଏଠାନେ ବି ସେନ୍ତା ଆମକୁ ଦେଖବାର୍ ଲାଗି ବା ଭ୍ରମ ସୃଷ୍ଟି କରବାର୍ ଲାଗି ଏଠାନେ ଯେନ୍ଟା ନିଆ ହେଇଛି, ଆଖି ସବୁବେଳେ ଧୋକା ଖାଏସି ଯେତେବେଳେ ଗୋଟେ ମାଇନ୍ୟୁଟ୍ ଜିନିଷ ଭିତରେ କମ୍ପେୟାର କରବାଟା ଷ୍ଟାର୍ଟ କରସି।
ଆଜ୍ଞା ଆଜ୍ଞା।
ତ ଏଇନେ ଯେନ୍ ଆମେ ଦୁଇଟା ନେଇଛୁ, ଷ୍ଟିଲ୍ର ଯେନ୍ ପାତ୍ର ନେଇଛୁ, ଷ୍ଟିଲ୍ର ଏଇନେ ଆକ୍ଚୁଆଲି ଦୁଇଟା ପାତ୍ର ଅଛି। ଆଉ ଯେନ୍ ସମୟରେ ଆମେ ଏଇ ଯେନ୍ ଆଲୁମିନିୟମର ଆମେ ଏଇ ପାତ୍ରଟା ବ୍ୟବହାର କରୁଛୁ, ତାକେ ଯେତେବେଳେ ଆମେ ଭିତରେ ପ୍ରେସ୍ କରୁଛୁ, ପ୍ରେସ୍ କଲେ କାଣା ହେଉଛି, ତା ଭିତରେ ଉପର ପାତ୍ରଟା ଅଛି ସେଟା ପଳେଇ ଆସୁଛି, କାହିଁକି ତା ଧାର ଅଛି। ତ ତା ଧାର ଅଛି, ସେଟା ଲାଖିକି ପଳେଇ ଆସିଲା ପଡ଼ି। ତ ତାର କାରଣ ହେଲା ଯେ ଆମେ ଯେନ୍ ପାତ୍ରଟା ବ୍ୟବହାର କଲା ଆଲୁମିନିୟମର, ସେ ଆଲୁମିନିୟମଟା ଷ୍ଟିଲ୍କେ କାଁ କର, ତା ଭିତରେ ଯେନ୍ ଘର୍ଷଣ ବଳଟା ଅଧିକା ପରିମାଣର ହେସି, ସେ ଲାଖି ଚାପିକି ଧରିଦେବା।
ଚାପିକିରି ଧରିଦେବା। ଆଜ୍ଞା।
ଏଇଟା ଯଦି ଆମେ ଯଦି ଷ୍ଟିଲ୍ର ପାତ୍ରଟେ ବ୍ୟବହାର କରିଥା, ଏଇଟା ଲାଗିନି ପାରତା।
ଏଇଟା ସେ ତଳର ଗ୍ଲାସ୍, ଏଇଟା ମହୁ ଅଛି ଦେଖୁନ୍।
ତ ଆମେ ଦୁଇଟା ପାତ୍ର ଅଲଗା ଅଲଗାଟା ଆମେ ଏଇଟା ବ୍ୟବହାର କରିଥିଲା।
ବନ୍ଧୁଗଣ, ଆଉ ଗୋଟେ ଇଭେଣ୍ଟ ଦେଖିଲା, ଆଉ ଗୋଟେ ଦେଖୁ, ଆଉ ବି ରଖିଛନ୍।
ଏବେ ଯେନ୍ତା ମୁଇଁ ଆଗରୁ ଆପଣଙ୍କୁ କହୁଥିଲି କି ଯେନ୍ ସମୟରେ କୋଭିଡ଼ ଟାଇମ୍ ଥିଲା, କିଛିଟା ଅପରଚୁନିଷ୍ଟ ଥିଲେ ଯେନ୍ମାନେ କି ତାହାକେ ନେଇକରି ଲୋକଙ୍କୁ ଡରାବାରଟା ଷ୍ଟାର୍ଟ କରିଥିଲେ। ତ ସେଇଭଳିଆ ଯେନ୍ତା ଆମେ କଏନ୍ ଲଟକେଇ ପାରୁଥିଲା, ସେନ୍ତା ଆପଣଙ୍କ ଭିତରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ବି ଜେନେରେଟ୍ ହେଉଥିଲା। ତ ଯଦି ଆମେ ବୈଜ୍ଞାନିକ ଭାଷାରେ ବି ଦେଖ, ଆମର ଯେନ୍ ଶରୀରର କୋଷ ଗୁଡ଼ାକ ଅଛି, ତାର ଯଦି ସମ୍ପୂର୍ଣ୍ଣ ଛୋଟ ପାର୍ଟିକଲ୍ସ ଗୁଡ଼ାକ ଦେଖ, ତାର ଭିତରେ ବି ଜୈବ ରାସାୟନିକ ପ୍ରକ୍ରିୟା ଚାଲିସି, ମାନେ ଆମ ବଡ଼ିର ଭିତରେ ବି କରେଣ୍ଟ ପାସ୍ ହେସି, କରେଣ୍ଟ ପାର୍ସି। ତ ଏବେକା ସେମାନେ ଯେନ୍ ଠକୁଥିଲେ, ସେଟା ପରୀକ୍ଷା କରବାର୍ ଲାଗି ଗୋଟେ ବଲ୍ ନଉଥିଲେ ଆଉ ଆପଣ ହାତ ଟିକେ ଦେଖାବେ ଆଜ୍ଞା। ଆଉ ଯଦି ଆପଣଙ୍କର ନେଇଛନ୍ ବୋଲେ ଆପଣ ହାତରେ ଜଲବାଟା ଷ୍ଟାର୍ଟ ହଉଥିଲା। ତ ଦେଖୁନ୍, ନେଇ ଜଲବା।
ହୁଁ
ତ ଆପଣଙ୍କର କିଛିଟା ପରସେଣ୍ଟ ସେଟା ଅଛି, ସେଟା ଜଲବା। ତ ଯଦି ମୁଇଁ ତାକେ ଜୋରରେ ପ୍ରେସ୍ କରୁଛେଁ ଟିକେ, ତେବେ ଏଇଟା ଜଲୁଛେ, ନହେଲେ ନେଇ ଜଲବା ଯଦି ଉପରେ ଉପରେ ଥିମି ବେଲେ।
ହୁଁ। ଆଜ୍ଞା
ତ ଲୋକ ସେଇଆ କରୁଥିଲେ କି ଲୋକକେ ମାନେ ଭୟଭୀତ କରବାର୍ ଲାଗି, ତ ସେଇଭଳିଆ ଅପରଚୁନିଷ୍ଟ ଲୋକମାନେ ଠକବାରଟା ଷ୍ଟାର୍ଟ କରୁଥିଲେ କି ଆପଣଙ୍କ କୋଭିଡ଼ର ଯେନ୍ ଭ୍ୟାକ୍ସିନ୍ ନେଇଛନ୍ ସେଇଭଳିଆ।
ଆଜ୍ଞା, ଏଇଟା ସବୁ ବଲ୍ ଜଲବା ଏନ୍ତା ଜାକିଦେଲେ?
ନାଇଁ ସାର୍, ଏଇଟା ଯେନ୍ଟା ଆମେ ନେଇଛୁ, ଆମେ ଜାନିଛୁ ନା କି ଗୋଟେ ସାର୍କିଟ୍ କମ୍ପ୍ଲିଟ୍ ହେଲେ ଯେ ଗୋଟେ ଜିନିଷଟେ ଜଲସି। ତ ଏଇଟା ସାର୍କିଟ୍ କମ୍ପ୍ଲିଟ୍ କରବାର୍ ଲାଗି ଏଇଟା ପଜିଟିଭ୍ ନେଗେଟିଭ୍ ଯେନ୍ଟା ଅଛି, ଏଇଟା ଯଦି ଆମେ ଟଚ୍ କରୁଛୁ, ଧରୁନ୍ ମୁଇଁ କିଛି ଏନ୍ତା ଜିନିଷ ନେମି ଯାର ମଧ୍ୟ ଦେଇକରି କି ଇଲେକ୍ଟ୍ରିକ୍ କରେଣ୍ଟଟା ପାସ୍ କରିପାରୁଥିବା।
ହୁଁ
ତ ମୁଇଁ ହାତ ଟିକେ ଓଦା କରିଦେଲି, ଏବେ ଛିଇଁ ବେଲେ ଜଲବାଟା ଷ୍ଟାର୍ଟ ହେବା। ତ ଆମର ବଡି ବି ମଏଶ୍ଚର ହେଇକରି ଅଛି, ଟିକେ ଓଦାଳିଆ ଅଛି। ଯଦି ସାହା ଥିମି ବୋଲେ ନେଇ ଜଲେ, କିନ୍ତୁ ଯଦି ଟିକେ ଜୋରେ ପ୍ରେସ୍ କରିଦେବି ବୋଲେ ଏବେ ଜଲବାଟା ଷ୍ଟାର୍ଟ ହେଇଯିବା। ତ ଏଇଟା ସେଇ ଆମେ ଯେନ୍ କହୁଛୁ ନା କି ଏଇଟା ନର୍ମାଲ ବଲ୍ ନେଇ, ତାର ଭିତରେ ଗୋଟେ ବ୍ୟାଟେରୀ ଲାଗିଛି, ଯେନ୍ଟାକି ଚାର୍ଜିତ ବଲ୍ ବୋଲିକି ଆମେ କହେସୁଁ।
ହୁଁ। ଆଜ୍ଞା।
ତ ସେ ଚାର୍ଜ ବଲ୍ ଏଇଟା ଅଛି।
ହୁଁ ହୁଁ। ବୋଲେ ଏଇଟା ସେ ଯେନ୍ ବିଜୁଳି କନ୍ୟା ଦେଖାସନ୍ ସର୍କସ ମାନଙ୍କୁ।
ଏଇଟା ସାର୍ ଆମେ ଯେତେବେଳେ ଆମେ କେନ୍ସି ଜିନିଷ ଦେଖୁଛୁ, କାରଣ ସମାନ ଥିବା, କିନ୍ତୁ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ୱେରେ ତାକେ ଦେଖାଯାଏସି।
ହଁ, ବିଜୁଳି।
ତ ଏଇ ସମାନ ଜିନିଷକେ ଅଲଗା ଜାଗାରେ ଅଲଗା ୱେରେ ଠକବାର ହିସାବରେ ଦେଖାଯାଏସି।
ଆଉ କାଣା ଅଛି ସାର୍?
ଆଜ୍ଞା, ଆଉ ଗୋଟେ ଏବେ ଯଦି ଆମେ ଦେଖମା, ତ ଆମର ଭିତରେ ଯେନ୍ତା ଇଲେକ୍ଟ୍ରିକ୍ କରେଣ୍ଟ ଡେଭଲପ୍ କରସି, ସେନ୍ତା ଗୋଟେ କଏଲ୍ଟେ ଅଛି। ତ ଏବେ ଯଦି ମୁଇଁ ଏବେ ଏଟାକେ ମୁଇଁ ଟ୍ୟୁବଲାଇଟ୍କେ ଯଦି ଏଇଟା ପାଖେ ମୁଇଁ ନେମି, ଏଟା ୱାୟାରଲେସ୍ଲି ଆମେ ଚଲେଇ ପାରମା। ଆପଣ ନିଜେ ବି ଚେକ୍ କରିକି ଦେଖିପାରିବେ, ଦୁଇ ପଏଣ୍ଟକେ ବି ଆପଣ ପଜିଟିଭ୍ ନେଗେଟିଭ୍ ଆପଣ ଟଚ୍ କରୁଛନ୍, ତେବେ ସାର୍କିଟ୍ କମ୍ପ୍ଲିଟ୍ ନେଇ ହେଇପାରବା, କାରଣ କି ଆପଣଙ୍କ ଭିତରେ ଚାର୍ଜ ନେଇନ। କିନ୍ତୁ ଆପଣ ଏଇଟା ପାଖେ ନଉନ୍, ଦେଖିବେ ଏଇଟା ଜଲବାଟା ଷ୍ଟାର୍ଟ ହେଇଯିବା। ଦେଖୁନ୍, ଏବେ ଜଲବାଟା ଷ୍ଟାର୍ଟ ହେଇଗଲା।
ଜଲୁଛି, ଦୁରିଆକେ ଆନଲେ ଲିଭି ଯାଉଛି, ପାଖକେ ଗଲେ ଜଲୁଛି।
ଦୁରିଆ ଆଣିଲେ ଲିଭିଯିବା ସାର୍। ତ ତାର ଭିତରେ ବି ଏନ୍ତା କିଛି ଗୋଟେ ଶକ୍ତି, ଆଲୌକିକ ଶକ୍ତି ଅଛି, ଯେନ୍ ଶକ୍ତିଟା ତାହାକେ ଚଲଉଛି।
ତ ବାବାଙ୍କର ପାଖେ ଏନ୍ତା ଗୋଟେ ଜିନିଷଟେ ରଖା ହେଇଥିବା ସାର୍କିଟ୍, ଆଉ ବାବାଙ୍କର ପାଖକେ ଗଲେ ଗୋଟେ ବାର ଲାଇଟ୍ ଜଳି ଯାଉଥିବା ବୋଲେ ଆମେ ବୋଲମା ବାବା ପୁରା ମହାପ୍ରଭୁ, ଆଉ ଆମେ ଗଦେଇ ଦେମା, ପୁରା ପଇସା ବି ଗଦେଇ ଦେମା, ନିଜର ବିଶ୍ୱାସ ଆସ୍ଥା ବି ଗଦେଇ ଦେମା। ଇତାର ଦ୍ୱାରା ଆମେ ବହୁତ କ୍ଷତିରେ ପଡ଼ସୁଁ। କି କାଣା କହୁଛନ୍ ଆଜ୍ଞା?
ଏଇଟା ହଉଛି ଆମର ମହାପୁରୁ ଯେନ୍ ସାଧନା କରିଛୁ।
ହୁଁ ହୁଁ
ଆର୍ ଇ ଭିତରେ ଆପଣ ଯେନ୍ ଧରବେ, ଆପଣଙ୍କୁ ମନ୍ତ୍ର କରି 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 କରିକି ଯେତେବେଲେ ଆଇବା, ସେ ଭିତରେ ଆପଣଙ୍କର ଇ ଭିତରେ ହେ ଲାଇଟ୍ ଯେନ୍ ଜଲୁଛି, ସେ ଲାଇଟ୍ ଭିତରକେ ଆପଣଙ୍କର ସେ ଯେନ୍ ନେଗେଟିଭ ଉର୍ଜା ଯେନ୍ଟା ଥିବା, ଯେନ୍ଟାକି ଖରାପ ସେ ଭୂତ ପେତନ ଥିବା, ସେ ଭିତରକେ ଆଇଲା ଆର୍ ସେଟାକେ ଆମେ ମନ୍ତ୍ର କରି କରି ତାହାକେ ଫେର୍ ନେଇକିରି ଛାଡ଼ିଦେମୁ। କି କାମ ଜଣାଉନି ଲାଗିଆ।
ଆଜ୍ଞା, ଇ ସମାଜରେ ସାର୍ ଅଲଗା ଅଲଗା ଉପାୟରେ ଦେଖାଯାଇଥିଲା ଦେଖିଥିବେ।
ବାକି ପଇସା ଦେବେ ଆପଣ ଆର୍ ପଇସା ନେଇକିରି ଯିମୁ, କିନ୍ତୁ ଭିତରେ ବିଜ୍ଞାନ କାଣା ଅଛି ଅନିଲ ସାର୍ଙ୍କୁ ଶୁଣ।
ଏବେ ଯଦି ଆମେ ଏଇଟା ଦେଖମା, ଯଦି ଯେନ୍ଟା ଆମେ ମାନେ ଲୋକଙ୍କଠୁ ଲୁକେଇକି ଯେନ୍ଟା ଆମେ ରଖସୁଁ ବିଜ୍ଞାନକେ, ତ ସେଇ ଏଇଟା ଯଦି ଅଲଗା ଦେମା ବୋଲେ ଆମକୁ ବିଜ୍ଞାନ ଏକା ଦିଶବା। ଆଉ ବିଜ୍ଞାନ ହେଲା ଯେନ୍ଟା ଆମେ ନେଇଥିଲା ଗୋଟେ କଏଲଟେ ଅଛି, ତ ଆପଣ ଦେଖିପାରୁଥିବେ ଯେନ୍ଟା ଆମେ କପର ୱେୟାର ଏଟା ଗୁଡ଼ା ହେଇକିରି ଅଛି।
ଆଜ୍ଞା
ଆଉ ସେ କପର ୱେୟାରର ଭିତରେ ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଆମେ ପାସ୍ କର୍ମା, ତ ଚାରିଆଡ଼େ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ କରସି, ଚୁମ୍ବକୀୟ କ୍ଷେତ୍ର ଡେଭଲପ୍ କରସି।
ଆଜ୍ଞା।
ଆଉ ସେ ଚୁମ୍ବକୀୟ କ୍ଷେତ୍ରର ପାଖେ ଯଦି ଆମେ ଯେତେବେଳେ ଏଇ ଲାଇଟ୍କେ ଆମେ ନଉଛୁ, ସେ ଜଲବାଟା ଷ୍ଟାର୍ଟ ହେଇଯାଏସି। ତ ଇତାର ଶକ୍ତି ଯେତେ ଦୂର ପର୍ଯ୍ୟନ୍ତ ପାଉଛି, ସେ ତାର ଶକ୍ତିର ପାଖେ ଯଦି ଆମେ ନେଲା, ଶକ୍ତି ପାଇଲା, ତ ଏଇଟା ଜଲବାଟା ଷ୍ଟାର୍ଟ ହେସି। ଆଉ ଏଇଟା ଜଲବାର ଯଦି ଆମେ କାରଣ ଦେଖମା, ବହୁତ ମାନେ କାରଣ ଅଛି ଜଲବାର ଲାଗି। ତ ମେନ୍ ଯଦି ଆମେ ଇତାର ପାଖେ ଦେଖମା ବୋଲେ, ଏଠାନେ ହେଲା ଯେ ଚୁମ୍ବକୀୟ କ୍ଷେତ୍ରଟା ଅଛି, ସେ ଜଲାବାର ଲାଗି ସାହାଯ୍ୟ କରୁଛି।
ବନ୍ଧୁଗଣ, ଆମେ ବହୁତ କଥା ଜାଣିପାରିଲା। ଦୁଇ ଜଣ ବିଜ୍ଞାନ ସାଧନ କର୍ମୀ ଆଉ ଦୁହେଁ ଖୋଜ ଟିମ୍ରେ ଅଛନ୍। ସମାଜକେ ସୁସ୍ଥ କରି ଗଢ଼ି ତୋଳବାର୍ ଲାଗି, ସଫା କରି ଗଢ଼ବାର୍ ଲାଗି, ଅନ୍ଧବିଶ୍ୱାସ ଶୂନ୍ୟ ଭାବରେ ଗଢ଼ବାର୍ ଲାଗି ସମାଜକେ ବହୁତ ଚେଷ୍ଟା କରୁଛନ୍। ବାସ୍ତବରେ ତାଙ୍କର ପ୍ରୟାସ ସ୍ୱାଗତ ଯୋଗ୍ୟ। ମୋତେ ଲାଗୁଛେ ଆପଣମାନେ ବହୁତ କିଛି କଥା ଆଜ୍ଞାମାନଙ୍କରୁ ଜାଣିପାରିଥିବେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର,